ନମସ୍କାର, ଭିଉସ୍ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଝାରସୁଗୁଡ଼ା ଉପନିର୍ବାଚନ ନେଇ ଏବେ ପ୍ରଚାର ଜମିବା ଆରମ୍ଭ ହୋଇଛି। ବର୍ତ୍ତମାନ ନିର୍ବାଚନ ମଇଦାନରେ 9 ପ୍ରାର୍ଥୀ ସାମ୍ନାକୁ ଆସିଲା ପରେ ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଯଦିଓ ଏହା ଉପନିର୍ବାଚନ ଏବଂ ଏହି ଉପନିର୍ବାଚନ ପାଇଁ କିଭଳି ଭାବରେ ରଣାଙ୍ଗନ ପ୍ରସ୍ତୁତ କରାଯିବ ସେ ନେଇ ପ୍ରମୁଖ ତିନି ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ସେମାନଙ୍କର କର୍ମୀ ସମ୍ମିଳନୀକୁ ମଧ୍ୟ ଜୋରଦାର ଜାରି ରଖିଛନ୍ତି ଏବଂ ଯାହା ଜଣାପଡ଼ୁଛି ଆଉ କିଛି ଦିନ ମଧ୍ୟରେ ଏହି ପ୍ରଚାର ମଧ୍ୟ ଆହୁରି ଜମିବାରେ ଲାଗିବ। କାରଣ ଯଦିଓ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳିଛି, ବିଜେଡିର ଯେ ପ୍ରାର୍ଥିନୀ ଅଛନ୍ତି ଦୀପାଳି ଦାସ, ସେ ବିଭିନ୍ନ ଜାଗାରେ ଯାଇକି କର୍ମୀ ସମ୍ମିଳନୀର ଆୟୋଜନ କରିଥିବା ବେଳେ କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ସେମାନଙ୍କର କର୍ମୀଙ୍କୁ ନେଇ ବିଭିନ୍ନ ଜାଗାରେ ବୈଠକ ଆରମ୍ଭ କରିଛନ୍ତି। ତତ୍ସହିତ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମଧ୍ୟ ତାଙ୍କର କର୍ମୀ ସମ୍ମିଳନୀ ସହ ବିଭିନ୍ନ ଜାଗାକୁ ଯାଇ ପ୍ରଚାର ଆରମ୍ଭ କରିଦେଇଛନ୍ତି। ତେଣୁ ଯେଉଁ ହିସାବରେ ବର୍ତ୍ତମାନ ପ୍ରଚାର ଆରମ୍ଭ ହୋଇଛି ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ନେଇ, ଯାହା ଜଣାପଡ଼ୁଛି ସମୟ କମ୍ ଥିଲେ ମଧ୍ୟ ଏହି ପ୍ରଚାର ଆହୁରି ଜମିବ ଏବଂ ବିଭିନ୍ନ ଦଳଗୁଡ଼ିକ, ବିଶେଷ କରି ଏହି ତିନି ପ୍ରମୁଖ ରାଜନୈତିକ ଦଳ ନିଜ ରଣନୀତି ନେଇ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏହାକୁ ନେଇ ଆଜି ଆମେ ଭିଉସ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଜମୁଛି ପ୍ରଚାର। ଜମୁଛି ପ୍ରଚାର ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ମିହିର ରାୟ ଅଛନ୍ତି ଆମ ସହିତ, ଆମ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର କୃଷ୍ଣଚନ୍ଦ୍ର ପତି ଏବଂ ଆମ ସହିତ ମଧ୍ୟ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର ପବିତ୍ର ମୋହନ ଦାସ। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁ ନାଇଟ୍ ରାଜ୍ୟର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ମିହିର କୁମାର ରାୟ ଅଛନ୍ତି ମୋ ସହିତ, ବିଜୁ ଜନତା ଦଳର ମୁଖପାତ୍ର ମିହିର ରାୟ। ବାସ୍ତବରେ ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ନେଇ ପ୍ରଚାର ଏକ ପ୍ରକାର ଆରମ୍ଭ ହୋଇସାରିଛି ଏବଂ ପ୍ରଚାର ଦିନକୁ ଦିନ କିଭଳି ଜମୁଛି ତାକୁ ମଧ୍ୟ ଗୋଟେ ପ୍ରକାର ଆକଳନ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏବଂ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ବିଜେଡିର ଯିଏ ଅଛନ୍ତି ପ୍ରାର୍ଥିନୀ ଦୀପାଳି ଦାସ ବିଭିନ୍ନ ଜାଗାକୁ ଯାଇ କର୍ମୀ ସମ୍ମିଳନୀ କରୁଛନ୍ତି ଏବଂ ଅନେକ ଜାଗାରେ ମଧ୍ୟ ପ୍ରଚାରର ମଙ୍ଗ ଧରିବା ମଧ୍ୟ ଆରମ୍ଭ କରିଦେଲେଣି। ତେବେ କିଭଳି ରହିବ ରଣନୀତି ଏଥରକର ବିଜୁ ଜନତା ଦଳର ଏଥିପାଇଁ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଏବଂ କେଉଁ କେଉଁ ପ୍ରସଙ୍ଗକୁ ବିଶେଷ କରିକି ଆଧାର କରି ପ୍ରଚାରକୁ ଓହ୍ଲାଇଛି ଦଳ?
ଦେଖନ୍ତୁ, ଆମର ଯେଉଁ ପ୍ରାର୍ଥିନୀ ଅଛନ୍ତି ସେଠି ଦୀପାଳି ଦାସ, ସେ ସେଠି ଜଣେ ପରିଚିତ ଏବଂ ଯେହେତୁ ଆମର ଦିବଙ୍ଗତ ବିଧାୟକ ଶ୍ରୀଯୁକ୍ତ ନବ ଦାସଙ୍କର ସେ ସୁପୁତ୍ରୀ ଏବଂ ସିଏ ପଲିଟିକ୍ସରେ ଆଗରୁ ବହୁତ ଆକ୍ଟିଭ ଥିଲେ ଏବଂ ସିଏ କନଷ୍ଟିଚ୍ୟୁଏନ୍ସିକୁ ମାନେ ଅଙ୍ଗାଙ୍ଗୀ ଭାବରେ କନଷ୍ଟିଚ୍ୟୁଏନ୍ସି ଜଡ଼ିତ ଏବଂ କନଷ୍ଟିଚ୍ୟୁଏନ୍ସିର ପୁରା ଡେମୋଗ୍ରାଫିକ୍ ସହିତ ସେ ପରିଚିତ। ଏବଂ ସିଏ ଯେମିତି ଦେଖିଥିବେ ଆପଣ ଯେ କି ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ଭାବରେ ତାଙ୍କୁ ଘୋଷଣା କରାଯାଇଥିଲା ଏବଂ ସର୍ବାଗ୍ରେ ତାଙ୍କର ନାଁ ଘୋଷିତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀମାନଙ୍କ ନାଁ ଘୋଷଣା ହେଇଥିଲା ଏବଂ ସିଏ ସେଠାରେ ସମ୍ପୂର୍ଣ୍ଣ ପରିଚିତ ଏବଂ ଅବଗତ ଏବଂ ସିଏ ତାଙ୍କର କାର୍ଯ୍ୟକ୍ରମ ସେଇ ଦିନଠୁ ଆରମ୍ଭ କରିଦେଇଛନ୍ତି। କିନ୍ତୁ କାହିଁକି ନା ସେ ଜାଣିଥିଲେ ଯେ କି ଉପନିର୍ବାଚନ ଅବଶ୍ୟମ୍ଭାବୀ ଏବଂ ଗୋଟିଏ ପ୍ରସଙ୍ଗ ସେଠି ଅଛି ଯେ କି ଝାରସୁଗୁଡ଼ାରେ ଯେଉଁ ନବ ଦାସଙ୍କର ପିରିୟଡ଼ରେ ଏବଂ ଯେଉଁ ବିଜେଡ଼ି ପିରିୟଡ଼ରେ ଯେମିତି ବିକାଶର କାର୍ଯ୍ୟଧାରା ଯେଉଁ ରହିଥିଲା, ସେଇ ବିକାଶକୁ ପ୍ରସଙ୍ଗ କରିକି ଆପଣ ଦେଖିଥିବେ ତାଙ୍କ ବାଇଟ୍ ଗୁଡ଼ିକ, ସେ ବିକାଶକୁ ପ୍ରସଙ୍ଗ କରିକି ହିଁ ସେ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି ଏବଂ ସକ୍ରିୟ ଭାବରେ ତାଙ୍କୁ ସବୁଆଡ଼ୁ ସବୁ ବର୍ଗରୁ ଜନସମର୍ଥନ ବିପୁଳ ମିଳୁଛି। ଏବଂ ଆମର ଯେଉଁ ଅବଜର୍ଭର ମାନେ ଅଛନ୍ତି ସେମାନେ ମଧ୍ୟ ଗୋଟିଏ ରାଉଣ୍ଡ ପ୍ରଚାରର କାର୍ଯ୍ୟ ଶେଷ କରିକିରି ପୁଣି ଫେରି ଆସିଛନ୍ତି ଏବଂ ଦ୍ୱିତୀୟ ରାଉଣ୍ଡରେ ପ୍ରଚାର ପାଇଁ ସେମାନେ ପୁଣି ଥରେ ଅବତୀର୍ଣ୍ଣ ହେବେ। ତେଣୁକରି ଏଇ ସବୁ ଦୃଷ୍ଟିରୁ ଦେଖିଲେ ଆପଣ ନିଶ୍ଚିତ ଭାବରେ ଗୋଟେ ପରିସ୍ଥିତି ଆସୁଛି ଯେ କି ବିଜେଡ଼ି ପ୍ରାର୍ଥିନୀ ଦୀପାଳି ଦାସ ପ୍ରଚାର କ୍ଷେତ୍ରରେ ଖୁବ୍ ଆଗରେ ଅଛନ୍ତି।
ନିଶ୍ଚୟ ଭାବରେ ବର୍ତ୍ତମାନ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର କୃଷ୍ଣଚନ୍ଦ୍ର ପତି ଅଛନ୍ତି। ପତି, ବାସ୍ତବରେ ତରୁଣ ପାଣ୍ଡେଙ୍କୁ ଆପଣ ପ୍ରାର୍ଥୀ କରିଛନ୍ତି ଏଥରକ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଏବଂ ଯାହା ଦେଖୁଛେ ଆମେ ତିନି ପ୍ରମୁଖ ରାଜନୈତିକ ଦଳ ଆପଣଙ୍କ ଦଳ ସହିତ ବିଜେଡି ଏବଂ ବିଜେପି ମଧ୍ୟ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଲେଣି ବର୍ତ୍ତମାନ ଝାରସୁଗୁଡ଼ା ନିର୍ବାଚନ ମଇଦାନରେ।
ଭାବୁଛନ୍ତି ଯେଉଁ ଯେଉଁ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ହେଉ ବା ମୁଖ୍ୟ ବିରୋଧୀ ଭାରତୀୟ ଜନତା ପାର୍ଟି ନିର୍ବାଚନ ମଇଦାନକୁ ଓହ୍ଲାଇଛି, ତାକୁ ସାମ୍ନା କରିବା ପାଇଁ ଆପଣଙ୍କ ପ୍ରାର୍ଥୀଙ୍କ ନିକଟରେ ସେମିତି ପ୍ରସଙ୍ଗ ରହିଛି ଏବଂ ପ୍ରଚାରକୁ ମଧ୍ୟ ସେ ହିସାବରେ ମଧ୍ୟ ଆଗକୁ ଜାରି ରଖିବେ?
ଦେଖନ୍ତୁ ସୁଧାଂଶୁ ବାବୁ, ନିଶ୍ଚିତ ଭାବରେ ଆମ ପ୍ରାର୍ଥୀ ନିଶ୍ଚିତ ଭାବରେ ଭଲ ପ୍ରାର୍ଥୀ। ଆମେ କାହିଁକିନା ଦେଖନ୍ତୁ, ବୀରେନ୍ଦ୍ର ପାଣ୍ଡେ ଯିଏ ଥିଲେ 1980 ମସିହାରୁ ସେ ଦବଦବା ରଖିଥିଲେ, ସେ କଂଗ୍ରେସର ଗଡ଼ କରିଥିଲେ, ଝାରସୁଗୁଡ଼ା କଂଗ୍ରେସ ଗଡ଼ କହିଲେ ବି ଅତ୍ୟୁକ୍ତ ହେବନି। ତାଙ୍କ ପୁଅ ଇଏ ତରୁଣ ପାଣ୍ଡେ, ତେଣୁ ତାଙ୍କର ଗୋଟେ ପକେଟ ଭୋଟ ଅଛି।
ଓକେ,
ଦୀପାଲି ଦାସଙ୍କ କଥା କହୁଥିଲେ, ସେ ନୂତନ ଭାବରେ ତାଙ୍କ ବାପାଙ୍କ ସହିତ ବୁଲୁଥିଲେ। ଏବଂ ନବ ଦାସ ଯିଏ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଯାହା ମୃତ୍ୟୁ ହେଇଛି, ସେ ପ୍ରଥମ କଂଗ୍ରେସ ତାଙ୍କୁ ଗଢ଼ିଥିଲା, କଂଗ୍ରେସ ଦଳରେ ସେ ବିଧାୟକ ଥିଲେ।
ହଁ,
ଏବଂ କଂଗ୍ରେସ ଦଳ ଯେତେବେଳେ ସେଠି ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ 80ରୁ 85, 85ରୁ 90 ଏବଂ ବୀରେନ୍ଦ୍ର ପାଣ୍ଡେ ପୁଣି 2000ରୁ 2005 ଜିତିଥିଲେ ସେଠି, 2004 ଜିତିଥିଲେ 95ରେ।
1995ରେ। ହଁ,
ନିହାତି ଭାବରେ ଦେଖନ୍ତୁ ସେତେବେଳେ ନିହାତି ଭାବରେ କଂଗ୍ରେସ ଗୋଟେ ଗଡ଼। ଏବଂ ଯେଉଁ ବିକାଶ କଥା କହୁଥିଲେ, ବିକାଶ ତ ନିଶ୍ଚିତ ଭାବରେ ଆପଣ ବିକାଶକୁ ଆମେ ମୁଦ୍ଦା କରିବୁ, କାହିଁକିନା ବିକାଶ ଦେଖନ୍ତୁ ସେଠି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଥିଲେ ବିଜୁ ଜନତା ଦଳର, ସେଠି ଗୋଟେ ଭଲ ହସ୍ପିଟାଲ ହେଇପାରିନି, ଯାହାଫଳରେ ନବ ଦାସଙ୍କ ଯେଉଁ ମୃତ୍ୟୁ ହେଲା ଇଏ ଗୋଟେ ପ୍ରମୁଖ କାରଣ, କାହିଁକିନା ହସ୍ପିଟାଲରେ ଠିକ୍ ଭାବେ ଟ୍ରିଟମେଣ୍ଟ ହେଇପାରିଲେନି। ଏବଂ ଯେଉଁ କଥା କହୁଛନ୍ତି ଶିକ୍ଷା କଥା, ଶିକ୍ଷା ଉପରେ କହିଲେ ଭଲ କଲେଜ ଖଣ୍ଡେ ସେ ଅଞ୍ଚଳରେ ନାହିଁ। ଏ ବିକାଶ କଥା କହୁଛନ୍ତି ବିଜୁ ଜନତା ଦଳ, ନିହାତି ଭାବରେ ଆମେ ବିକାଶ କଥା କହିବୁ। ଆଉ ଯେଉଁ କହିଲେ ସେଠି ଯେଉଁ ମାଇନ୍ସ ଏରିଆ, ଆପଣ ଇଣ୍ଡଷ୍ଟ୍ରିଆଲ ଏରିଆ, ସେଠି ନିହାତି ଭାବରେ ବେପାର ହେଉଥିଲା, ସମସ୍ତେ ଜାଣିଛନ୍ତି, କିନ୍ତୁ ଦବଦବା ଚାଲିଥିଲା। ଏବଂ ବିଜେଡି ଆଉ ବିଜେପିର ମିଳିତ ଭାବରେ କେମିତି ଲୁଣ୍ଠନ କରୁଛନ୍ତି ସମସ୍ତଙ୍କୁ ଜଣା।
ଓକେ,
ଆଉ ନିହାତି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିଜେଡି ଯେଉଁ ସରକାର ଦଳ ବ୍ୟାକଫୁଟ୍ରେ ଅଛି ନିହାତି ଭାବରେ। କାହିଁକି ବ୍ୟାକଫୁଟ୍ରେ ଅଛି ମୁଁ ଏ କଥା କହିଦେଉଛି, କାହିଁକି ନା ବର୍ତ୍ତମାନ ନବ ଦାସର ହତ୍ୟାର ପ୍ରମୁଖ କାରଣ ଖୋଜା ଜଣାପଡ଼ିନି। ସେ ଲୋକଙ୍କ ପାଖକୁ ଲୋକ ଯେତେବେଳେ ନିର୍ବାଚନ ପ୍ରଚାରକୁ ଯାଉଛନ୍ତି, ଲୋକ ପଚାରୁଛନ୍ତି କ'ଣ ହେଲା, କିଏ ସେ, କାହିଁକି ମାରିଲେ ବୋଲି, ନବ ଦାସକୁ କାହିଁକି ହତ୍ୟା କରାଗଲା ବୋଲି ପଚରାଯାଉଛି, ସେଇଠୁ ତାଙ୍କ ନେତାମାନେ ଫେରୁଛନ୍ତି। ଏବଂ ଆଉ ଗୋଟେ କଥା ମୁଁ କହୁଛି, ଦ୍ୱିତୀୟ କଥା ସବୁଠୁ ବଡ଼ କଥା ହେଲା, ଏ ଯେଉଁ ତିନିଟା କଥା ପ୍ରାର୍ଥୀ ହେବେ ନିହାତି ଭାବରେ ଦେଖନ୍ତୁ ଆମ ଦଳର ଯେଉଁ ପ୍ରାର୍ଥୀ ସେ ସେଇ ଅଞ୍ଚଳର ପ୍ରାର୍ଥୀ। ପ୍ରଥମ ଗୋଟେ ସେନ୍ସିଟିଭ୍ ଘଟଣା ହେଲେ ବା ସେନ୍ସିଟିଭ୍ ନିର୍ବାଚନ ହଉ ବା ସେମିତି ଘଟଣା ହେଲେ ଆଗ ମାଟି ତାପରେ ପାର୍ଟି କଥା କୁହାଯାଏ।
ହଁ,
ଏବଂ ଏମାନେ ଯଦି ଆମ ତରୁଣ ପାଣ୍ଡେ ସେ ମାଟିର, ତେଣୁ ଲୋକମାନେ ବର୍ତ୍ତମାନ ସଚେତନ ହେଲେଣି, ଲୋକମାନେ ମାନସିକ ସ୍ତରରେ ପୁଣି ଥରେ କଂଗ୍ରେସକୁ ସେଠି ପରିବର୍ତ୍ତନ କରିବା, କଂଗ୍ରେସକୁ ଭୋଟ ଦେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଲାଣି ନିହାତି ଭାବରେ। ତେଣୁ ଟଙ୍କଧର କଥା କୁହନ୍ତୁ, ଟଙ୍କଧର ସୁନ୍ଦରଗଡ଼ରୁ ଆସିଛନ୍ତି ଏବଂ ନବ ଦାସଙ୍କ ଝିଅ ନବ ଦାସଙ୍କ ପରିବାର ସମ୍ବଲପୁରରୁ ଆସିଥିଲେ। ନିହାତି ଭାବରେ ଲୋକମାନେ ଆଗ ମାଟିକି ଭୋଟ ଦେବା ପାଇଁ ଚାହୁଁଛନ୍ତି ନିହାତି।
ଓକେ। ଆପଣ ଭାବୁଛନ୍ତି ମାଟି ପାଇଁ ଗୁରୁତ୍ୱ ଦେବେ ଏଥର ଯେତେ ଯାହା ପ୍ରଚାର ହେଲେ ମଧ୍ୟ?
ଆଉ ଗୋଟେ ମୁଖ୍ୟ କାରଣ କହିଦେଉଛି, ଦେଖନ୍ତୁ ବିଜେଡ଼ିରେ ଦେଖନ୍ତୁ ଯେଉଁ ଅନ୍ତର୍କନ୍ଦଳ ଆରମ୍ଭ ହେଇଛି ସୁଶାନ୍ତ ସିଂ ସହିତ ଯେଉଁ ଦୀପାଲି ଦାସଙ୍କର ଆରମ୍ଭ ହେଇଛି, ଆଗରୁ ନବ ଦାସଙ୍କ ସହିତ ଥିଲା। ଏବଂ ସେମ୍ ଦେଖନ୍ତୁ ଦିନେଶ ଜୈନଙ୍କ କଥା କୁହନ୍ତୁ, ଯେମିତି ବିଜେପି ଭାରତୀୟ ଜନତା ପାର୍ଟିର ସହିତ ତାଙ୍କର 50
ଆପଣଙ୍କ କଥା, ଆପଣଙ୍କ ଦଳ ଏସବୁ ଦିଗରେ କିଛି?
ନା, ଆମେ ନିହାତି ଭାବରେ ବିକାଶ କଥା ଉଠେଇବୁ, ଆମେ ନିହାତି ଭାବରେ ଆଇନ ଶୃଙ୍ଖଳା କଥା ଉଠେଇବୁ। ଆମେ ଆମର ପକେଟ ଭୋଟ ଅଛି, ଓବିସି ପ୍ରାର୍ଥୀକି ଆମେ ଦେଇଛୁ, ନିହାତି ଭାବରେ ଆମ ପ୍ରାର୍ଥୀ ଭଲ ମାର୍ଜିନରେ ଏଠି ଭୋଟ ପାଇବ।
ଓକେ, ମୋ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର ପବିତ୍ର ମୋହନ ଦାସ ଅଛନ୍ତି। ପବିତ୍ର ମୋହନ ଦାସ, ବାସ୍ତବରେ ଏଇ ଯୋଉ ପ୍ରଚାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି, କାରଣ 9 ଜଣ ପ୍ରାର୍ଥୀ ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନରେ ମଇଦାନକୁ ଓହ୍ଲାଇ ସାରିଛନ୍ତି ଏବଂ ପ୍ରଚାର କାର୍ଯ୍ୟ ମଧ୍ୟ ବେଶ ନଜରକୁ ଆସିଲାଣି। ଝାରସୁଗୁଡ଼ାରେ ବିଜେଡି ହଉ, କଂଗ୍ରେସ ହଉ, ବିଜେପି ସମସ୍ତେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଲେଣି ଏକ ପ୍ରକାରର। ତେବେ ଯେଉଁ ହିସାବରେ ପ୍ରଚାର ଜମିବା ଆରମ୍ଭ ହୋଇଛି, ଭାରତୀୟ ଜନତା ପାର୍ଟିର ଯଦି ସ୍ଥିତିକୁ ଆମେ ଦେଖିବା, ଯଦିଓ ବିଜୁ ଜନତା ଦଳର କହିବା କଥା ହେଉଛି ଯେହେତୁ ନବ ଦାସଙ୍କ ଝିଅ ନିଜେ ନିର୍ବାଚନ ଲଢୁଛନ୍ତି, ନବ ଦାସ ସେଠୁ ରେଗୁଲାର ଜିତିକି ଆସୁଥିଲେ, ତେଣୁ ତାଙ୍କ ପାଇଁ ସହଜ ହେବ ଏଥରକ ନିର୍ବାଚନ ଜିତିବା ପାଇଁ। ଏବଂ କଂଗ୍ରେସ ଯାହା କଥା କହୁଛି, ତରୁଣ ପାଣ୍ଡେ ଯାହାଙ୍କୁ ପ୍ରାର୍ଥୀ କରିଛି, ଯାହାଙ୍କର ପିତା ବୀରେନ୍ଦ୍ର ପାଣ୍ଡେ ସେଠାରୁ ଲଗାତାର ମଧ୍ୟ ଜିତିକି ଆସୁଥିଲେ ବିଗତ ବର୍ଷରେ, ତେଣୁ ତାଙ୍କୁ ମଧ୍ୟ ସହଜ ହେବ ନିର୍ବାଚନକୁ ଏଇ ନିର୍ବାଚନ ମଇଦାନ ବା ନିର୍ବାଚନ ମଇଦାନରେ ଜିତାପଟ ହାସଲ ପାଇଁ। ଭାରତୀୟ ଜନତା ପାର୍ଟି କେତେ ନିଶ୍ଚିତ ଅଛି ତାଙ୍କ ଯେଉଁ ପ୍ରାର୍ଥୀଙ୍କୁ ଓହ୍ଲେଇଛି ନିର୍ବାଚନ ମଇଦାନରେ, ତାଙ୍କର ଜିତାପଟ ହଉ ବା ତାଙ୍କର ବିଜୟ ନେଇ କେତେ ନିଶ୍ଚିନ୍ତ ରହୁଛି?
ଦେଖନ୍ତୁ ତ, ସମସ୍ତେ ନିର୍ବାଚନ ଅବତୀର୍ଣ୍ଣ ଅଛନ୍ତି, ସମସ୍ତେ ଜିତିବା ପାଇଁ ନିଶ୍ଚିତ ଆଗରୁ କହିବେ, ଏ କଥା ବି ସତ୍ୟ।
ହଁ,
କିନ୍ତୁ ଆଜିର ନିର୍ବାଚନ, ଉପନିର୍ବାଚନ କାହିଁକି, ଏଇ ପ୍ରସଙ୍ଗକୁ ନେଇ ଇଏ ହେଉଛି ଆମର ମୁଦ୍ଦା।
ଓକେ,
ଏଇ ଯେଉଁ ନିର୍ବାଚନ, ଉପନିର୍ବାଚନ ଝାରସୁଗୁଡ଼ାରେ ହେଉଛି, ଇଏ କ'ଣ ପାଇଁ ହେଉଛି, ଇଏ ହିଁ ମୁଖ୍ୟ ମୁଦ୍ଦା। ଯେଉଁମାନେ କହୁଛନ୍ତି ଯେ ଆମେ ନିଶ୍ଚୟ ଜିତିବୁ, ସେଇମାନଙ୍କୁ ଲୋକମାନେ ତ ପଚାରିବା ଆରମ୍ଭ କରିଛନ୍ତି, ଇଏ ତ ଆମେ 5 ବର୍ଷ ପାଇଁ ଭୋଟ ଦେଇଥିଲୁ, ଇଏ ନିର୍ବାଚନ କାହିଁକି, ଅଦିନେ ବର୍ଷାଟାରେ କାହିଁକି ଆସିଛ? ଇ ପ୍ରଶ୍ନ ହିଁ ଆଜି ତିଆରି ହେଇକି ଛିଡ଼ା ହେଇଛି।
ଲ ଆଣ୍ଡ ଅର୍ଡରକୁ ନେଇକି ଲୋକ ସେଠି ଭାବୁଛି ଯଦି ବିଧାନସଭାରେ ଏକ ନମ୍ବର କ୍ୟାବିନେଟ ମନ୍ତ୍ରୀ ମାନେ ଦିବାଲୋକରେ ମରନ୍ତି, ମାରି ଦିଆଯାଏ, ମାରୁଥିବା ଅଧିକାରୀ ମୁଖ୍ୟମନ୍ତ୍ରୀ, ମାରୁଥିବା ଅଧିକାରୀ ସରକାରୀ ଚାକିରି, ତାହେଲେ ଆମେ ରହିବୁ କେଉଁଠି? ଇଏ ପ୍ରସଙ୍ଗ, ଇଏ ମୁଦ୍ଦା ତିଆରି ହେଇଛି। ମୁଁ ମନା କରୁନାହିଁ ତୁମେ ବିକାଶ କରିଛ, ସରକାରୀ କଲେଜ ଠାରୁ ଆରମ୍ଭ କରି ମେଡ଼ିକାଲ ପର୍ଯ୍ୟନ୍ତ ସବୁର ବିକାଶ ହେଇଛି। ସେଠି ଇଣ୍ଡଷ୍ଟ୍ରି କରିଛ, ଶିଳ୍ପ କରିଛ, ଶିଳ୍ପ କରିକି ତ ବାହାର ରାଜ୍ୟରୁ କିଛି ମୁନାଫାଖୋର ବେପାରୀ ଏବଂ ଅସାମାଜିକ ତତ୍ତ୍ୱକୁ ଆଣି ପ୍ରବେଶ କରି ସାମାଜିକ ଅସମତା ତିଆରି କରେଇଛ। ଆଜି ବି ମୂଳ ବାସିନ୍ଦା ବସ୍ତିରେ ଅଛି, ମୂଳ ବାସିନ୍ଦା ତ ନା ଶିକ୍ଷାରେ ନା ସାମାଜିକ କ୍ଷେତ୍ରରେ ନା ଆର୍ଥିକ ଦୃଷ୍ଟିକୋଣରୁ କୋଉଠି ବିକାଶର ଅଛି, ବରଂ ଶିକାର ହେଇଛି, ମାଡ଼ ଖାଇଛି, ଗାଳି ଖାଇଛି, ଲୁଚିକି ଅଛି। ତୁମେ ସାମାଜିକ ପାଣ୍ଠି ନାଁରେ ଯେଉଁ SRC ପଇସାକୁ ଆଣିକି ତ ତୁମେ ସରକାରୀ ବଙ୍ଗଳା ତିଆରି କରିବାରେ, ସରକାରୀ ପାର୍କ ତିଆରି କରିବାରେ ନିୟୋଜିତ କରିଛ।
ଭାବୁଛନ୍ତି ଏସବୁ ଦିଗକୁ ଲୋକେ ହିସାବକୁ ନେଇକି ଏଥର ମତ ସାବ୍ୟସ୍ତ କରିବେ?
ତ ଏ ସବୁ କଥାକୁ ମୁଁ କହୁଛି, ସେ ବିଷୟକୁ ଯାଉଛି, ଏ ସବୁକୁ ଆଧାର କରି ଲୋକ ବର୍ତ୍ତମାନ ଚିନ୍ତା କରୁଛି ଇଏ ଅଦିନରେ କାହିଁକି ଆସିଲା।
ଓକେ
ଆଉ ଯେଉଁ ପ୍ରାର୍ଥୀଙ୍କ କଥା କହୁଛନ୍ତି ଆମେ ବହୁ ପୂର୍ବରୁ ଘୋଷଣା କଲୁ, ତମ ପାଖରେ ତ ବିକଳ୍ପ ନଥିଲା, ଘୋଷଣା କରିବାକୁ ବାଧ୍ୟ ଥିଲ। ତୁମେ ତ ଏଠି ନଥିଲ, ଇଟାଲୀରେ ଥିଲ, କାଳେ କିଏ ରାଜୁ ଦାସ ବାହାରି ପଡ଼ିବ ତା ପୂର୍ବରୁ କହିଥିଲ ତ କହିଥିଲ। କିନ୍ତୁ ଯେଉଁ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିଛ ତାଙ୍କର ରାଜନୈତିକ ଚରିତ୍ର ଚିତ୍ରଣ ଟିକେ ଦେଖାଯାଉ। ଆଗରୁ ତ ବହୁତ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ବହୁତ କଥା ତ ଆସିଥିଲା। ସେ ତ ରାଜନୀତିକ ବ୍ୟକ୍ତି ନୁହନ୍ତି। ବାପା ରାଜନୀତି କରୁଥିଲା ବୋଲି ମୁଁ ରାଜନୀତି କରିବି ବା ମୋତେ ରାଜନୀତି କର, ଯିଏ ବାପା ମରିବାର ନ୍ୟାୟ ମାଗିପାରେ ନା, ସେ ଝାରସୁଗୁଡ଼ାବାସୀଙ୍କୁ ନ୍ୟାୟ ଦେବ, ସେ ଝାରସୁଗୁଡ଼ାବାସୀଙ୍କୁ ସୁରକ୍ଷା ଦେବ?
ଓକେ
ଯୋଉ ଆର୍ଥିକ ବ୍ୟବସ୍ଥାକୁ ନେଇକି ଏବେ ବି ସେ ପ୍ରତିଶ୍ରୁତି ଦେବା ଆରମ୍ଭ କଲେ, ଯାହା ଅକଳ୍ପନୀୟ, ଓଡ଼ିଶା ଲୋକ ବି ଅକଳ୍ପନୀୟ ପ୍ରତିଶ୍ରୁତି ଦେବା ଆରମ୍ଭ କରି ସାରା ଦୁର୍ଗା ପୂଜାର ଖର୍ଚ୍ଚ ମୁଁ ବହନ କରିବି। କି ସାହସ, କି ଅହଙ୍କାର, କି ବ୍ୟବସ୍ଥା! ତେଣୁ ଏଇଥିରୁ ଜଣା ପଡୁଛି ବିଜୟ କାହା ସପକ୍ଷରେ ଯିବ।
ଓକେ, ମୋ ସହିତ ଅଛନ୍ତି ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ।
ଆମେ ଏକ ଯୁବ ପ୍ରାର୍ଥୀଙ୍କୁ ଦେଇଛୁ, ଯେଉଁ ପ୍ରାର୍ଥୀ ଶିକ୍ଷିତ, ସାମାଜିକ ନ୍ୟାୟ ଜ୍ଞାନ ଧ୍ୟାନ ଅଛି ଏବଂ ସେଠି ଦୀର୍ଘ ସମୟ ଧରି ଝାରସୁଗୁଡ଼ାର ନିର୍ବାଚନ ମଣ୍ଡଳୀ ଜନତା ଜନାର୍ଦ୍ଦନଙ୍କ ସେବାରେ ଅଛି।
ଓକେ, ହଁ ହଁ,
ତେଣୁ ଲୋକ ନିଶ୍ଚିତ ଭାବରେ ତାକୁ ଆଶୀର୍ବାଦ ଦେବେ।
ଅକ୍ଷୟ ସାହୁ, ବାସ୍ତବରେ ଏଇ ଯେଉଁ ନିର୍ବାଚନ ହେଉଛି ଝାରସୁଗୁଡ଼ା ଉପନିର୍ବାଚନ, ଯଦିଓ ଏଇ ନିର୍ବାଚନର ଜିତାପଟ ପରେ ତାଙ୍କ ହାତରେ କମ୍ ସମୟ ରହିବ ନିଜ ଅଞ୍ଚଳର କାମ କରିବା ପାଇଁ, କାରଣ ସାଧାରଣ ନିର୍ବାଚନ ମଧ୍ୟ ପାଇଁ ଆଉ ସମୟ ହାତରେ କମ୍ ରହିଲା। ତେଣୁ ଯିଏ ବି ପ୍ରାର୍ଥୀ ହେଇଛନ୍ତି ଏଥରକ ନିର୍ବାଚନରେ, ଏଇ ଝାରସୁଗୁଡ଼ା ଉପନିର୍ବାଚନରେ ଆପଣ ଶୁଣୁଥିଲେ ତିନି ଦଳ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ। ବିଜେଡିର କହିବା କଥା ହେଉଛି ବିକାଶର କାର୍ଯ୍ୟଧାରାକୁ ଆଧାର କରି ତାଙ୍କ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସେହି ହିସାବରେ ସେମାନେ ଭୋଟରଙ୍କର ଭୋଟ ନେଇପାରିବେ। ଏବଂ ଯାହା କଂଗ୍ରେସ କହୁଛି, ଯେହେତୁ ତରୁଣ ପାଣ୍ଡେ ହେଇଛନ୍ତି ପ୍ରାର୍ଥୀ, ତାଙ୍କ ପିତାଙ୍କର କାର୍ଯ୍ୟଧାରା ବହୁତ କିଛି ଥିଲା ସେ ଅଞ୍ଚଳ ପାଇଁ, ତେଣୁ ତାରି ଆଧାରରେ ହିଁ ତାଙ୍କୁ ଭୋଟ ମିଳିବ ଏବଂ ବିଜେଡି ବିଜେପିର ଯେଉଁ ସ୍ଥିତି ଅଛି ତାକୁ ଦେଖିଲେ କଂଗ୍ରେସକୁ ଲୋକେ ଭୋଟ ଦେବେ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ଉପନିର୍ବାଚନରେ। ଏବଂ ବିଜେପିର ଯେଉଁ କଥା କୁହାଯାଉଛି କି ତାଙ୍କର ପ୍ରାର୍ଥୀ ଏବଂ ବର୍ତ୍ତମାନର ଯେଉଁ ସ୍ଥିତି ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ହେଉ ବା ବିଭିନ୍ନ ବିକାଶକୁ ନେଇ ସେମାନେ ଯେଉଁ କଥା ଆଣୁଛନ୍ତି, ତାରି ଆଧାରରେ ବିଜେପିକୁ ଲୋକେ ସେଠି ଗ୍ରହଣ କରିବେ। ତେଣୁ ସେ ଯାହା ହେଉନା କାହିଁକି, ଯଦିଓ ପ୍ରଚାର ଆରମ୍ଭ ହୋଇସାରିଛି, ମୋଟାମୋଟି ଭାବେ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ କ'ଣ ଭାବୁଛନ୍ତି, ଲୋକେ ଏଇ ଯେଉଁ ନିର୍ବାଚନ ହେଉଛି ଝାରସୁଗୁଡ଼ା ଉପନିର୍ବାଚନରେ ଭାବୁଛନ୍ତି ଏସବୁ ଦିଗକୁ, ବିକାଶ କଥା ହଉ ବା ଆଇନ ଶୃଙ୍ଖଳା କଥା ହଉ ବା ପିତାଙ୍କର କାର୍ଯ୍ୟଧାରାକୁ ଆଧାର କରି ଲୋକେ ଭୋଟ ଦେବେ ନା ନିର୍ବାଚନ ଗୋଟେ ଏକପାଖିଆ ହେବାର ଜଣାପଡୁଛି?
ଦେଖନ୍ତୁ, ଓଡ଼ିଶାର ଲାଷ୍ଟ ଯଦି ଆପଣଙ୍କର 22-23 ବର୍ଷର ଇଲେକ୍ସନ ପ୍ୟାଟର୍ନକୁ ଦେଖିବେ, 2000 ବେସିକାଲି ଆପଣଙ୍କର 2004 ମସିହା ଠାରୁ ଆପଣ ଯଦି ଇଲେକ୍ସନ ଦେଖିବେ, 2000 ମସିହା ଛାଡ଼ି ଦିଅନ୍ତୁ, ତାପରେ ଇଲେକ୍ସନ ଆପଣଙ୍କର ପ୍ରସଙ୍ଗ ଭିତ୍ତିକ ଅପେକ୍ଷା ଆପଣଙ୍କର ମ୍ୟାନୁଭରିଂ ଗୋଟେ ୱାର୍ଡ, ସେଟା ସେ ମ୍ୟାନୁଭରିଂ ବେଶୀ କାମ କରୁଛି।
ହଁ,
ମ୍ୟାନୁଭରିଂର ଅର୍ଥ ହେଲା ଆପଣ କେମିତି ଆପଣଙ୍କର ଇଲେକ୍ସନ ମେସିନାରୀ, ଦଳର ଇଲେକ୍ସନ ମେସିନାରୀକୁ ଆପଣ କିଭଳି ପ୍ରୟୋଗ କରୁଛନ୍ତି, ସେଇ ହିସାବରେ ଯେମିତି ଆପଣ ମାନେ ଆପଣଙ୍କର ବିଲରେ ଏବେ ଦେଖୁଥିବା ହାରଭେଷ୍ଟର ଗୁଡ଼ାକ ଅଛି, ସେ ହାରଭେଷ୍ଟର ସିଧା ଯିବେ, ତାଙ୍କର ଫସଲ କାଟିକିରି ଆଣିବେ, ଅମଳ କରିକି ସେ ହାରଭେଷ୍ଟର ଭିତରେ ସେ ଧାନ କାଢ଼ିକିରି ଦେଇଦେବେ।
ଓକେ
ତ ବର୍ତ୍ତମାନ 2004 ପରଠାରୁ ଦେଖିବେ ଆପଣଙ୍କର ବିଭିନ୍ନ ଦଳର ବିଭିନ୍ନ ପ୍ରକାର ହାରଭେଷ୍ଟର ୟୁଜ୍ କରୁଛନ୍ତି। ବିଜୁ ଜନତା ଦଳର ହାରଭେଷ୍ଟର ଅଲଗା, ଆପଣଙ୍କର ବିଜେପିର ହାରଭେଷ୍ଟର ଅଲଗା, କଂଗ୍ରେସର ହାରଭେଷ୍ଟର ଅଲଗା। ବିଜୁ ଜନତା ଦଳ ହାରଭେଷ୍ଟର ଆପଣ ଯେମିତି ଦେଖିବେ, ସିଧାସଳଖ ବିଲରେ ପଶୁଛି, କିଆରିରୁ କାଟୁଛି, ସେଇଠୁ ଅମଳ କରିକି ସିଧା ଆଣିକିରି ପରିଷ୍କାର କରିକିରି ଥୋଇ ଦେଉଛି, ଧାନ ଥୋଇ ଦେଉଛି, ଅର୍ଥାତ୍ ଭୋଟ ପାଇକିରି ଆସୁଛନ୍ତି। ସେଇ ଜାଗାରେ ଇକ୍ୱାଲି ଆପଣ ଦେଖିବେ ବିଜେପିର ହାରଭେଷ୍ଟର ସେଇ ହିସାବରେ କାମ କରୁନି କି କଂଗ୍ରେସର କାମ କରୁନି। ଏଇଥିପାଇଁ କହୁଛି ଯେ ଆପଣ ଦେଖନ୍ତୁ, ଯେ
ଆପଣଙ୍କ ହିସାବରେ ଏ ପ୍ରସଙ୍ଗ କେବଳ କଥାକୁ ମାତ୍ର?
ପ୍ରସଙ୍ଗ ଯଦି ନିର୍ବାଚନ ହେଉଥାନ୍ତା, ବ୍ୟକ୍ତିତ୍ୱ ଯଦି ନିର୍ବାଚନର ମାପକାଠି ହେଉଥାନ୍ତା, ତାହେଲେ ପାଟକୁରା ଇତ୍ୟାଦିରେ ଯେଉଁଭଳି ନିର୍ବାଚନ ହେଲା ସେଭଳି ହେଇପାରିନଥାନ୍ତା। ପ୍ରାର୍ଥିନୀକି ନ ଚିହ୍ନିକିରି ବିଜେପିରେ ପ୍ରାର୍ଥିନୀକି ଆପଣଙ୍କର ପତ୍ନୀ ହିସାବରେ ଆପଣ ଦେଖିବେ, ସୁବଳ ସାହୁଙ୍କର ସେ ପତ୍ନୀ, ଅନେକ ଗୁଡ଼ିଏ ଆପଣଙ୍କର ମନ୍ଦାକିନୀ କହିବି, ମନ୍ଦାକିନୀ ବେହେରାଙ୍କ ପାଖରୁ ଆରମ୍ଭ କରି, ଭାଗବତ ବେହେରାଙ୍କର ସ୍ତ୍ରୀ ପାଖରୁ ଆରମ୍ଭ କରି, ଅରୁଣ ପଟ୍ଟନାୟକଙ୍କର ସ୍ତ୍ରୀ ପାଖରୁ ଆରମ୍ଭ କରି, ବିଜୟଲକ୍ଷ୍ମୀ ପଟ୍ଟନାୟକରୁ ଆରମ୍ଭ କରିକିରି ଅନେକ ଦେଖିବେ ଆପଣ, ଯେଉଁଠି ଆପଣଙ୍କର କେବଳ ବିଜୁ ଜନତା ଦଳର ଯେଉଁ ଇଲେକ୍ସନ ମେସିନାରୀ ତିଆରି କରିଛନ୍ତି, ଆମେ ଖରାପ କହୁନୁ, ଯେଉଁ ଇଲେକ୍ସନ ମେସିନାରୀ ତିଆରି କରିଛନ୍ତି ଏବଂ ସେ ଇଲେକ୍ସନ ମେସିନକୁ ଚଲେଇବା ପାଇଁ ତାଙ୍କର ଯେଉଁମାନେ ଟ୍ରେନ୍ କରାଯାଇଛି, ଟେକ୍ନିକାଲି ସାଉଣ୍ଡ ପ୍ରଫେସନାଲ୍ସ ତାଙ୍କର ରହିଛନ୍ତି, ରାଦର I should ସେ, ତ ସେମାନେ ଯେଉଁଭଳି ଭାବରେ ସେ ଇଲେକ୍ସନ ମେସିନାରୀକୁ ଅପରେଟ୍ କରୁଛନ୍ତି,
ଇଲେକ୍ସନ ମେସିନାରୀ କଥା କହୁଛନ୍ତି ନା ସଂଗଠନ ସେତିକି ସୁଦୃଢ଼ ଅଛି ବୋଲି ତାଙ୍କୁ ସହଜ ହଉଛି?
ସେଇଟାକୁ ଆପଣ ସାଙ୍କେତିକ ହିସାବରେ ନେଇଛନ୍ତି। ସେ ସାଙ୍କେତିକ ସେ ସଂଗଠନକୁ ମୁଁ ଇଲେକ୍ସନ ମେସିନାରୀ କହୁଛି।
ଓକେ
ତ ସେ ତାଙ୍କର ସଂଗଠନ ଯେତେ ପରିଚାଳନା କରୁଛନ୍ତି, ତାଙ୍କର ଯେଉଁମାନେ ଇଲେକ୍ସନ ଜିତିବା ପାଇଁ ଯେଉଁ କ୍ୟାଡର୍ସ ତିଆରି କରିଛନ୍ତି, ଲିଡର୍ସ ତିଆରି କରିଛନ୍ତି, equal number of cadres, leaders ଆପଣଙ୍କର ଅନ୍ୟ ପ୍ରତିପକ୍ଷରେ ନାହାନ୍ତି।
ଓକେ, ତାର ତ ଆପଣଙ୍କ ବିଜେଡିର ସାଂଗଠନିକ ସ୍ଥିତି ସେତିକି ସୁଦୃଢ଼ ଅଛି ବୋଲି ତାଙ୍କୁ ସବୁ ଜାଗାରେ ଜିତାପଟର ସୁଯୋଗ ମିଳିପାରୁଛି।
ଏବଂ ସେତିକି ବେଳେ ଆପଣ ଶକ୍ତିଶାଳୀ ସାଙ୍ଗଠନିକ ଶକ୍ତି ଥିଲେ ବି ସେଠି ଆପଣ ତମେ ଭାବିବେନି ଯେ ଗୋଟେ ଶକ୍ତିଶାଳୀ ସାଙ୍ଗଠନିକ ଗଡ଼ ଥିବ ତାକୁ ପରାହତ କରିହେବନି।
ଓକେ,
ତାକୁ ପରାହତ କରିବାକୁ ହେଲେ ତାକୁ ଆପଣଙ୍କର ଗୋଟେ ୟୁଫୋରିଆ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁ ୟୁଫୋରିଆ ବିଜେଡି ବିଜେପି ମିଶିକିରି ତିଆରି କରିଥିଲେ 2000 ମସିହାରେ।
ହଁ
ସେତେବେଳେ କଂଗ୍ରେସ ଦୁର୍ବଳ ନଥିଲା, କଂଗ୍ରେସ ବହୁତ ଶକ୍ତିଶାଳୀ ଥିଲା, କଂଗ୍ରେସ ହାତରେ ଆଡମିନିଷ୍ଟ୍ରେସନ ଥିଲା, କଂଗ୍ରେସ ହାତରେ ପୋଲିସ ଥିଲା।
ହଁ
ସେତେବେଳେ ପୋଲିସ କୋଉ ଭଳିଆ ବ୍ୟବହାର କରାହେଉଥିଲା ଆମେ ଦେଖିଛୁ, କିନ୍ତୁ କିଭଳି ପରାହତ କଲେ? ପଇସା ତ ନଥିଲା। ଏଠି ପାର୍ଟି ଅଫିସ କଥା ଉଠୁଛି, କୋଉଠି ଆପଣ ତ ଦେଖିଛନ୍ତି କୋଉଠି ବିଜେଡିର ପାର୍ଟି ଅଫିସ ଥିଲା? ପ୍ରସନ୍ନ ଆଚାର୍ଯ୍ୟଙ୍କର ଘରେ ପ୍ରେସ୍ କନଫରେନ୍ସ ହେବ, ରାମକୃଷ୍ଣ ପଟ୍ଟନାୟକଙ୍କ ଘରେ ହେବ, ଆପଣଙ୍କର ବିଜୟ ମହାପାତ୍ରଙ୍କ ଘରେ ପ୍ରେସ୍ କନଫରେନ୍ସ ହେବ।
ହଁ ହଁ,
ସେତେବେଳେ ବିଜେଡିର ପାର୍ଟି ହିଁ ନାହିଁ, ଅଫିସ ନାହିଁ, ତ ସେଠି ସେମାନେ ଜିତିକି ପଳେଇ ଆସିଲେ।
ଠିକ କଥା। ହଁ, ଓକେ
ତ ସେଥିପାଇଁ ଆପଣଙ୍କର ଗୋଟେ ଷ୍ଟ୍ରଙ୍ଗ ନାରେଟିଭ ଦରକାର। ତ ଆଜି ସେଇ ଷ୍ଟ୍ରଙ୍ଗ ନାରେଟିଭ, ଯେ ନାରେଟିଭ ହେଇପାରେ ଫାଇଟ୍ ଏଗେନଷ୍ଟ କରପସନ୍, ସେ ନାରେଟିଭ ହେଇପାରେ ଫାଇଟ୍ ଫର୍ ଜଷ୍ଟିସ୍, ସେ ନାରେଟିଭ ହେଇପାରେ ଫାଇଟ୍ ଫର୍ ଆପଣଙ୍କର ଗୁଡ୍ ଗଭର୍ଣ୍ଣାନ୍ସ, ସେ ନାରେଟିଭ ହେଇପାରେ ମାନେ ଫାଇଟ୍ ଫର୍ ଆପଣଙ୍କର କହିପାରନ୍ତି ଲଲେସନେସ୍।
ଓକେ, ହଁ,
ତ ଏଇ ଗୋଟେ ଏବଂ ଆପଣଙ୍କୁ ଏଇ ଯେଉଁ ନାରେଟିଭ ଗୁଡ଼ାକୁ ଆପଣଙ୍କ ପୁରା ଯେମିତି ଗୋଟେ ସୈଦ୍ଧାନ୍ତିକ ଭାବରେ ତା ଦେହରେ ଲାଗିକି ରହିବେ।
ହୁଁ ହୁଁ,
କୌଣସି ସମୟରେ ଯଦି ସେ ସିଦ୍ଧାନ୍ତରୁ ଆପଣ ଏପଟ ସେପଟ ହେଇଯାଆନ୍ତି ବା ସେ ସିଦ୍ଧାନ୍ତକୁ ଅପମିଶ୍ରିତ କରିଦିଅନ୍ତି, ତାହେଲେ ଲୋକ ଆଉ ବିଶ୍ୱାସ କରିବେନି। ଯେଉଁ ଗୋଟାକ ଆପଣଙ୍କର ହେଇଛି ବିଜେପି କ୍ଷେତ୍ରରେ, ଯେଉଁ ଗୋଟାକ ହେଇଛି ଆପଣଙ୍କର କଂଗ୍ରେସ କ୍ଷେତ୍ରରେ। ତେଣୁକରି ଲୋକମାନେ ଆଜିକା ଡେଟ୍ରେ ବି କନଫ୍ୟୁଜଡ ଅଛନ୍ତି। ଆଉ ତା ସତ୍ତ୍ୱେ ବି ଆଉ ଗୋଟେ କଥା,
ତା ଅର୍ଥ ଆପଣ କହିବେ ଏଇ ଯୋଉ ନିର୍ବାଚନ ହେଉଛି ଝାରସୁଗୁଡ଼ା ଉପନିର୍ବାଚନ, ଏଠି ପ୍ରଚାର ପାଇଁ ଯୋଉ ପ୍ରସଙ୍ଗକୁ ଆମେ ଆଧାର କରୁଛେ ସେ ପ୍ରସଙ୍ଗ ସେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ ବା ସେମାନଙ୍କର ପିତାମାନଙ୍କର କାର୍ଯ୍ୟଧାରା ସେତିକି ଗୁରୁତ୍ୱ ନୁହଁ, କେବଳ ସାଙ୍ଗଠନିକ ସ୍ଥିତି ଏବଂ କେତେ ଦୂର ସେ ଦଳର ସଂଗଠନ ସୁଦୃଢ଼ ଅଛି।
ଅନ୍ତତଃ ଗୋଟିଏ ଉଦାହରଣ ଦେଇକି ଆପଣଙ୍କୁ କହିପାରିବି ଯେ ଦେଖନ୍ତୁ, ଆପଣଙ୍କର ଆପଣ ଗୋଟେ କଥା କହିଲେ ଷ୍ଟ୍ରଙ୍ଗ ନ୍ୟାରେଟିଭ ସେଟ୍ କରିବେ।
ହଁ ହଁ
ଆମେ ଯେତେ ଯିଏ ଯାହା କହୁନା କାହିଁକି, ଭଦ୍ରକରେ ଯେଉଁ ଆପଣଙ୍କର ଏଠି ନିର୍ବାଚନ ହେଲା, ଧାମନଗରରେ ହେଲା, ତ ଧାମନଗରରେ ବିଜେଡି ଡେସ୍ପାଇଟ୍ ଅଲ୍ ଇଏ ଗୋଟେ ଷ୍ଟ୍ରଙ୍ଗ ଫାଇଟ୍ ଦେଲା, କିନ୍ତୁ ସେଠି ଗୋଟିଏ ନ୍ୟାରେଟିଭ ତିଆରି କରାଗଲା, ଯେଉଁ ନ୍ୟାରେଟିଭ ମାନେ ହେଭିଲି ଟିକେ ମାନେ ମହଙ୍ଗା ପଡ଼ିଲା ଆଙ୍କୁ ଯେ ବିଜେଡିକୁ।
ହଁ ହଁ,
ସେଇଟା ହେଉଛି ଯେଉଁ ଯାଜପୁର ନେତାଙ୍କର ଗୋଟେ ହାକିମାତି ଯେଉଁ ଗୋଟାକ, ଏଇଭଳିଆ ଆପଣ ଗୋଟେ ନ୍ୟାରେଟିଭ ସେଟ୍ କରିବେ। ଗୋଟିଏ ଉଦାହରଣ ଦେଲି, ଅନେକ ତ ଉଦାହରଣ, ଅନେକ ପ୍ରସଙ୍ଗ କହିଲି କୋଉଥିରେ ନ୍ୟାରେଟିଭ ସେଟ୍ କରାଯାଇପାରେ।
ଓକେ, ହୁଁ ହୁଁ ହୁଁ,
ତ ଇଲେକ୍ସନ ସମୟରେ ନେତା କ'ଣ ଜନତାଙ୍କ ଆଗରେ, ମତଦାତାଙ୍କ ଆଗରେ କ'ଣ ନ୍ୟାରେଟିଭ ସେଟ୍ କରୁଛନ୍ତି, ସେ ନ୍ୟାରେଟିଭକୁ ଜନତା ବିଶ୍ୱାସ କରୁଛନ୍ତି କି ନାହିଁ,
କେତେ ପ୍ରତିଶତ ଡିପେଣ୍ଡ କରେ ତାହା ଭୋଟରେ ପ୍ରଭାବିତ ହେବା ନେଇକି?
ପୁରା ପ୍ରତିଶତ ମାନେ ଆପଣଙ୍କର ବହୁତ ପରିମାଣରେ ପ୍ରତିଶତ କରେ। କିନ୍ତୁ ନେତା ଲୋକ ପରଖିବେ କୋଉ ନେତା କହୁଛି, କୋଉ ଦଳ କହୁଛି, ସେ ଦଳର ଅତୀତ କ'ଣ, ସେ ଦଳର ମାନେ ଚରିତ୍ର କ'ଣ ରହିଛି।
ତା ଅର୍ଥ ଏ ପ୍ରଚାର ନିଶ୍ଚୟ କିଛି ନା କିଛି ଇମ୍ପାକ୍ଟ ପକେଇବ ଝାରସୁଗୁଡ଼ାର ଭୋଟରମାନଙ୍କ ଉପରେ।
ଦେଖନ୍ତୁ, ଏ ପ୍ରଚାର ତ ନିଶ୍ଚିତ ଭାବରେ ଇମ୍ପାକ୍ଟ ପଡ଼ିବ। ଲୋକ ଶୁଣିବାକୁ ବର୍ତ୍ତମାନ ଲୋକ ଶୁଣିବେ ମନମୋହନ ସାମଲ କ'ଣ କହୁଛନ୍ତି।
ହଁ
ମନମୋହନ ସାମଲ ସେଇ କଥା କହୁନାହାନ୍ତି ତ, ଅଧା ଛିପ ଡକି ଅଧା ସତ କହୁନାହାନ୍ତି ତ। ଲୋକ ଦେଖିବେ ଶରତ ପଟ୍ଟନାୟକ କ'ଣ କହୁଛନ୍ତି, ଅଧା ଛିପ ଡକି ଅଧା କହୁନାହାନ୍ତି ତ, ନା ତାଙ୍କର ଗୋଟେ କ୍ଲିୟର କଟ୍ ଫାଇଟ୍ ଅଛି, ଗୋଟେ ମେସେଜ ଦେବେ ଯେ they are true opponents of BJD।
ହଁ ହଁ,
ଏ କଥା ସେମାନେ ଶୁଣିବାକୁ ଚାହୁଁଛନ୍ତି ଏବଂ ସେଇଥିରେ ସେମାନଙ୍କର ପ୍ଲସ୍ ମାଇନସ୍ ସେଇଥିରେ ନିର୍ଭର କରିବ।
ଓକେ,
କାରଣ ଲୋକ ଯଦି ତାଙ୍କ କତିରୁ, ଏ ଦୁଇ ପ୍ରମୁଖ ନେତାଙ୍କ କତିରୁ କିଛି ଯଦି ନ ଶୁଣନ୍ତି, ଗୋଟେ ଠୋସ୍ ଯେ ଏମାନେ ସିରିୟସ୍ କଣ୍ଟେଣ୍ଡର, ପୁରା ପୁରା ଲଢୁଛନ୍ତି, ତାହେଲେ ବି ପୂର୍ବବତ ଫଳ ହବ। ସେଇ ଯୋଉ ମେସିନାରୀ ଅଛି, ଯୋଉ ହାର୍ଭେଷ୍ଟର ଅଛି ବିଜେଡି ପାଖରେ, ସେ ହାର୍ଭେଷ୍ଟରକୁ ଆପଣ ସହଜରେ କାଟି ପାରିବେ ନାହିଁ।
ନିଶ୍ଚୟ ଭାବରେ ମୁଁ ଫେରି ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ରାୟ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର ଶ୍ରୀଯୁକ୍ତ ରାୟ। ବାସ୍ତବରେ ଆମେ ଯଦି ଭୋଟିଂକୁ ଦେଖିବା, ଯଦି ଆମେ କହୁଛେ ବା ଯାହା ବରି ସାମ୍ବାଦିକ କହୁଥିଲେ କି ପ୍ରଚାର ମଧ୍ୟ ଗୋଟେ ମହତ୍ଵ ରହିବ ଏଥରକ ନିର୍ବାଚନ ଝାରସୁଗୁଡ଼ା ଉପନିର୍ବାଚନ, ତଥାପି ବିଭିନ୍ନ ଦିଗକୁ ମଧ୍ୟ ସ୍ଥାନୀୟ ଭୋଟରମାନେ ବିଚାରକୁ ନେବେ ଏବଂ ସେଇ ହିସାବରେ ତାଙ୍କର ମତ ସାବ୍ୟସ୍ତ କରିବେ ଏଇ ଉପନିର୍ବାଚନ ପାଇଁ। କିନ୍ତୁ ଆମେ ଯଦି ବିଗତ ବର୍ଷମାନଙ୍କର ନିର୍ବାଚନକୁ ଦେଖିବା ଏବଂ ଏଇଟା ଯେହେତୁ ଗୋଟିଏ ଉପନିର୍ବାଚନ ହେଉଛି, ପ୍ରାୟ ଉପନିର୍ବାଚନ ରେଜଲ୍ଟ ପ୍ରାୟତଃ ଆମେ ଦେଖିଛେ ଅନେକ ସମୟରେ ଗୋଟିଏ ଦିଗ ଆଡ଼େ ଯାଇଥାଏ। କିନ୍ତୁ ଏଇ ଯେଉଁ ନିର୍ବାଚନ କଥା କହିବା, ବିଗତ ବର୍ଷର ନିର୍ବାଚନ ଦେଖିବା, 2014 ହଉ 2019 ହଉ, ସବୁ କ୍ଷେତ୍ରରେ ଦେଖିବେ ବିଜେଡିର ଭୋଟିଂ ପରସେଣ୍ଟେଜ ବଢ଼ି ବଢ଼ି ଯାଇଛି ପ୍ରତିଥର ନିର୍ବାଚନରେ। ଆପଣ ଦେଖିବେ 2014 କଥା ଯଦି ଆପଣ ଦେଖିବେ, 2009 କଥା ଦେଖିବେ, 2009 ହଉ ବା 14 ହଉ, ଏସବୁ କ୍ଷେତ୍ରରେ ଭୋଟିଂ ପରସେଣ୍ଟେଜ ଯାହା ବିଜୁ ଜନତା ଦଳକୁ ଆସିଛି ତା ନିଶ୍ଚୟ ଭାବରେ ବଢ଼ିଛି କୌଣସି ବି କ୍ଷେତ୍ରରେ। ଏଥରକ ମଧ୍ୟ ଭାବୁଛନ୍ତି ଆପଣ ସେଇ ପ୍ରକ୍ରିୟା ଏଥର ମଧ୍ୟ କଣ୍ଟିନ୍ୟୁ କରିବ ଏଥରକ ନିର୍ବାଚନରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯିଏ ଲୋକଙ୍କ ସାଙ୍ଗରେ ଅଛି ଏବଂ ବିଜେଡ଼ି ଆମେ ସବୁବେଳେ ଦାବି କରୁଛୁ, ଏଇଟା ବି ହେଉଛି ଫ୍ୟାକ୍ଟ ଆକ୍ଚୁଆଲି ଯେ ଆମେ ଲୋକଙ୍କ ସାଙ୍ଗରେ ଅଛୁ ଏବଂ ଲୋକଙ୍କ ଭିତରେ ଗୋଟେ ମନରେ ବିଶ୍ୱାସ ଅଛି ଯେ ବିଜେଡ଼ି ହିଁ ଗୋଟିଏ ଦଳ ବାସ୍ତବିକ ଓଡ଼ିଶାର ଉନ୍ନତି ପାଇଁ ବା ଓଡ଼ିଶାର ବିକାଶ ପାଇଁ କିଛି କରିପାରିବ। ଯେଉଁଟା ମାନେ ଅକ୍ଷୟ ବାବୁ କହୁଥିଲେ, ସେଥିରେ ଯେ ବିଭିନ୍ନ ଇସ୍ୟୁ ଥାଏ ଇଲେକ୍ସନରେ, ଆପଣ ଯଦି ଆମେ କହିପାରିବାନି ଯେ ଇସ୍ୟୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ନୁହେଁ। ଯେମିତି କହୁଛନ୍ତି ପ୍ରଚାର, ଗୋଟେ ଇଲେକ୍ସନ କଲାବେଳେ ଗୋଟେ ପ୍ରଚାରର ଆବଶ୍ୟକତା ଅଛି ଏବଂ ପ୍ରଚାର ବେଳେ ନିଶ୍ଚିତ ଭାବରେ ମୁଦ୍ଦା ଆସିବ, ଇସ୍ୟୁ ଆସିବ। ଗୋଟିଏ ଦୁଇଟା ପାର୍ଟ ଆଜ୍ଞା, ଗୋଟେ ପାର୍ଟ ହେଲା ଯେ କି ଆପଣ ବିଭିନ୍ନ ଇସ୍ୟୁକୁ ରେଜ୍ କରିବେ। ଆପଣ ଗୋଟେ ରାଜନୈତିକ ଦଳ ହିସାବରେ, ଆପଣ କଂଗ୍ରେସ ହଉ କି ବିଜେପି ହଉ କି ବିଜେଡ଼ି ହଉ, ସେ ବିଭିନ୍ନ ଇସ୍ୟୁକୁ ନେଇକି ଇଲେକ୍ସନ ଲଢ଼ିବେ। କିନ୍ତୁ ଗୋଟେ କଥା ହେଉଛି ସେଇ ଇସ୍ୟୁଟା କେତେ ଗ୍ରହଣୀୟ ହେଉଛି ସେଇଟା ରାଜନୈତିକ ଦଳ ହାତରେ ନାହିଁ, ସେଇଟା ହେଉଛି ଭୋଟରମାନଙ୍କ ହାତରେ। ତେଣୁକରି ଭୋଟରମାନେ ମଧ୍ୟ ତାଙ୍କର ଆନାଲିସିସ୍ କରୁଛନ୍ତି ଯେ ଯଦି ଆଜି ଯେ ବିଜେପି ତରଫରୁ ବା କଂଗ୍ରେସ ତରଫରୁ ନବ ଦାସଙ୍କ ମୃତ୍ୟୁ କାହିଁକି ମୃତ୍ୟୁ ହେଲା ଏବଂ ତା ପଛରେ କ'ଣ କାରଣ ରହିଛି, ଇଏ ଗୋଟେ ଯଦି ଇଲେକ୍ସନ ଇସ୍ୟୁ କରିବାକୁ ଚାହୁଁଛନ୍ତି, ସେଇଟା ଝାରସୁଗୁଡ଼ାବାସୀ ଯଦି ବାସ୍ତବିକ ଗ୍ରହଣ କରିବେ କି ନ କରିବେ ସେଇଟା ହିଁ ବଡ଼ ପ୍ରଶ୍ନ। ତେଣୁକରି ବର୍ତ୍ତମାନ କଥା ହେଉଛି ଯେ କି ଆପଣଙ୍କର ରାଜନୈତିକ ଦଳର ମାନଙ୍କର ଗୁରୁଦାୟିତ୍ୱ ରହୁଛି ଯେ ପ୍ରସଙ୍ଗଟିକି, ଉଚିତ ପ୍ରସଙ୍ଗଟିକୁ ଉପସ୍ଥାପନ କରିବା ଏବଂ ଭୋଟର ଭାଇମାନଙ୍କ ଭିତରେ, ଭୋଟର ଭାଇ ଭଉଣୀମାନଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମେଇବା ଯେ ବାସ୍ତବିକ ଆମେ ହିଁ ବିକଳ୍ପ। ଧରନ୍ତୁ ମାନେ ଗୋଟେ ଗଣିତ ଥାଏ ଯେ କି ଯେ ଟିକେ ଭୋଟ ଏପଟ ସେପଟ ହେଲେ ଯେମିତି ମାନେ ସେଥିରେ ବି ଫଳ ଓଲଟା ହୁଏ। ଯେମିତି ଧରନ୍ତୁ ଧାମନଗରରେ ଗୋଟେ ବିଜେଡ଼ିର ରେଜଲ୍ଟ ଏଗନେଷ୍ଟରେ ଗଲା। ତେଣୁକରି କିନ୍ତୁ ଆପଣ ଦେଖିବେ ଯେ କି ପ୍ରସଙ୍ଗ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ପ୍ରସଙ୍ଗ ଖାଲି ଉତ୍ଥାପନ କରିଦେଲେ ଯେ ବିଜୟ ହେଇଯିବ, ଯେ ଗୋଟେ ଜେନୁଇନ୍ ପ୍ରସଙ୍ଗ ଅଛି ସେଇ ପ୍ରସଙ୍ଗରେ ଲୋକ ତାକୁ ରିଜେକ୍ଟ କରିଦେବେ, ଏଗୁଡ଼ା ସବୁ କାଗଜରେ ଭଲ ଲାଗେ, କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଆପଣ ଆସିବେ ଦେଖିବେ ସେ ହେବ ନାହିଁ। ଆଉ ପ୍ରାକ୍ଟିକାଲି ଯେତେବେଳେ ଆସିବେ ଫାଇନାଲି ଲୋକ ବିଜେଡ଼ି ସାଙ୍ଗରେ ହିଁ ସେଟଲ୍ କରିବେ ଏବଂ ବିଜେଡ଼ି ହିଁ ମାନେ ଲୋକଙ୍କର ଦ୍ୱାରା ଓଭରଅଲ୍ ଆକ୍ସେପ୍ଟାନ୍ସ ରହିବ।
ଅକ୍ଷୟ ସାର୍, ଓକେ ଅକ୍ଷୟ ସାର୍, ଆଉ ଗୋଟେ ଯିବାକୁ ଚାହିଁବି ଯେ ଦେଖିବା ନିର୍ବାଚନର ବିଗତ ରେଜଲ୍ଟକୁ ଯଦି ନଜର ପକାଇବା, ପ୍ରାୟତଃ ଆମେ ଦେଖୁଛେ ଯେତେବେଳେ ନବକିଶୋର ଦାସ କଂଗ୍ରେସରେ ଥିଲେ ସେ ଯେଉଁ ହିସାବରେ ଭୋଟିଂ ପାଉଥିଲେ, ଯଦିଓ ପରବର୍ତ୍ତୀ ସମୟରେ ଭୋଟିଂ ପରସେଣ୍ଟେଜ କଂଗ୍ରେସ ବେଳେ କମିଥିଲା, କିନ୍ତୁ ତାଙ୍କର ହିଁ ଜିତାପଟ ହେଉଥିଲା। ନବକିଶୋର ଦାସଙ୍କର ଯେଉଁ ଦବଦବା ଥିଲା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ, ଲଗାତାର ଭାବରେ 2009ରୁ ଜିତିକି ଆସୁଥିଲେ ତିନିଥର। ତେଣୁ ନବକିଶୋର ଦାସଙ୍କ ନାଁର ପ୍ରଭାବ ରହିଛି ନା ଦଳୀୟ ପ୍ରଭାବ କିଛି ଏଥର ପରିଲକ୍ଷିତ ହେବ ଏଥରକର ନିର୍ବାଚନ, ନା ଏଥର ସ୍ପଷ୍ଟ ହୋଇଯିବ ନବକିଶୋର ଦାସଙ୍କ ନାଁରେ ଭୋଟ ଥିଲା ନା ଦଳ ନାଁରେ ଭୋଟ ଥିଲା?
ନାଇଁ, ଦେଖନ୍ତୁ, ନବକିଶୋର ଦାସଙ୍କର ନାଁରେ ଭୋଟ ଅଛି, ଆପଣଙ୍କର ଆଙ୍କ ନାଁରେ ବି ଭୋଟ ଅଛି, ଦଳ ନାଁରେ ବି ଭୋଟ ଅଛି। ଆମେ ସେଇଠୁ ତ ଆପଣ ଦେଖିବେ ଅତୀତରେ ସେଠୁ ମାନେ କଂଗ୍ରେସ ଜିତୁଥିଲା, ତାପରେ ଆପଣ ଦେଖିବେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ବି ହାରିଛି।
ହଁ,
ତ ଯେତେବେଳେ କଂଗ୍ରେସ ଥିଲା, କଂଗ୍ରେସର ଭୋଟ ଥିଲା ଯେତେବେଳେ,
କିନ୍ତୁ ଲଗାତାର ତିନିଥର ନବକିଶୋର ଦାସ ଜିତିକି ଆସିଲେ, 2009ରେ କଂଗ୍ରେସରୁ, 2014ରେ କଂଗ୍ରେସରୁ, 2019ରେ ବିଜୁ ଜନତା ଦଳରୁ, କିନ୍ତୁ ଜିତିକି ଆସୁଛନ୍ତି ନବକିଶୋର ଦାସ।
କିନ୍ତୁ ସେଠି ବିଜୁ ଜନତା ଦଳ, ହଁ, ନବକିଶୋର ଦାସ ଜିତିକି ଆସୁଥିଲେ।
ତେଣୁ ନବକିଶୋର ଦାସଙ୍କ ଦବଦବା ଏଠି କାମ କରିବ ନା ବିଜେଡିର ଦବଦବା ଏଠି କାମ କରିବ?
ଏଇଠି ଲାଷ୍ଟ ଥରକ ଛାଡ଼ିଦେଲେ। ନାଇଁ, ବର୍ତ୍ତମାନ ତ ନବକିଶୋର ଦାସ ନାହାନ୍ତି ଯେ ତାଙ୍କର ନବକିଶୋର ଦାସଙ୍କର ଯାହା ଭୋଟ ବ୍ୟାଙ୍କ ଥିଲା ସେଇଟା ତାଙ୍କ ସହିତ ଥିବ କହିହେବନି।
ଓକେ, ଯଦି ଏଥରକ ବିଜେଡି ଜିତୁଛି, ଯଦି ବିଜେଡିକୁ ଭୋଟ ଯାଉଛି, ଆମେ ନବକିଶୋର ଦାସଙ୍କ ଭୋଟ କହିବା ନା ବିଜେଡିର ଭୋଟ କହିପାରିବା ଆମେ?
ନିଶ୍ଚିତ ଭାବରେ ସେଠି ଆପଣଙ୍କର ଏଇଟା ଆମେ କହିପାରିବା ବିଜେଡ଼ିର ଭୋଟ କହିପାରିବା। ନବକିଶୋର ଦାସଙ୍କର ଏଇଥିପାଇଁ କହିବୁ ଯେ ଆପଣଙ୍କର ପାଟକୁରା ଇତ୍ୟାଦି ଯେଉଁମାନେ ଭୋଟ ଭଲ ଭାବରେ ଦେଖିଛନ୍ତି, ସେଠି ବିଜେପି ଯେଉଁଭଳି ଭାବରେ ତାର ବିଜେଡ଼ି ଯେଉଁଭଳି ଭାବରେ ନିର୍ବାଚନ ପରିଚାଳନା କରିଛି, ସେଠି ବେଦପ୍ରକାଶ ଅଗ୍ରୱାଲଙ୍କର ସେତେ ଗୋଟେ ପକେଟ ଭୋଟ କିଛି ନଥିଲା ସେଠି।
ହଁ ଓକେ,
ସେଠି ମାନେ ବିଜେଡିର ସେଠି ଭୋଟ ରହିଛି, ବିଜେଡିର କାର୍ଯ୍ୟକର୍ତ୍ତା ରହିଛନ୍ତି। ଆଉ ଯେଉଁଭଳି ଏନମାସେ ଯାଇକରି ବିଜେଡିର ନେତାମାନେ ସେଠି ଡେରା ପକେଇକି ରହିଲେ, ସେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁମାନଙ୍କୁ ଚାର୍ଜ ଦିଆଯାଇଥିଲା, ଯେଉଁଭଳି ଭାବରେ ସେମାନେ ଇଲେକ୍ସନ ମ୍ୟାନେଜମେଣ୍ଟ କଲେ, ଏଠି ମଧ୍ୟ ସେଇଭଳି ଏକ୍ଜାକ୍ଟଲି ସେଇ ମେକାନିଜିମଟା କାର୍ଯ୍ୟକାରୀ କରାଯାଉଛି।
ତାର ତ ଆପଣଙ୍କ କଥା ହେଉଛି ଦଳର ମହତ୍ଵ ରହିବ ଏଥରକ ଝାରସୁଗୁଡ଼ା ଉପନିର୍ବାଚନରେ ନା ନବକିଶୋର ଦାସଙ୍କର ରହିବ ନାହିଁ ସେଇ ହିସାବରେ?
ଦେଖନ୍ତୁ, ଦଳ ଏଠି ବର୍ତ୍ତମାନ ନବକିଶୋର ଦାସଙ୍କ ଅପେକ୍ଷା ଏଠି ଦଳ ବିଜେଡି ଦଳ ଲଢୁଛି ଏବଂ ଯେଉଁ ନେତାମାନଙ୍କୁ ଆପଣ କହିପାରିବେ ଯେ ଏଠି ସ୍ପେଶାଲିଷ୍ଟ ମାନଙ୍କୁ ସେଠି ମାନେ ଲ୍ୟାଣ୍ଡ କରାଯାଇଛି ବା ସେଠି ଅବତୀର୍ଣ୍ଣ କରାଯାଇଛି।
ହଁ, କିନ୍ତୁ ଝାରସୁଗୁଡ଼ା କହୁଥିଲେ ଆଗରୁ ନବକିଶୋର ଦାସ ହିଁ।
ଆପଣଙ୍କର ମାନେ ଯେଉଁମାନେ ଇଲେକ୍ସନ ଜିତି ପାରନ୍ତି ଆପଣଙ୍କର ସେଟା ଆମେ ସବୁବେଳେ ଗୋଟେ କଥା କହିଛେ,
ହଁ, ତେଣୁ ଆପଣଙ୍କ ହିସାବରେ ଯଦି ଭୋଟ ଆସୁଛି ବିଜୁ ଜନତା ଦଳ ନାଁରେ ହିଁ ଭୋଟ ଆସିବ, ନବକିଶୋର ଦାସଙ୍କ ନାଁରେ ସେଇ ହିସାବରେ ଭୋଟ ଆସିବ ନାହିଁ।
ଏଠି ଆପଣଙ୍କର ନବକିଶୋର ଦାସଙ୍କର ଏ ଯେଉଁ ସେକେଣ୍ଡ ରଙ୍ଗ ଅଫ୍ ଲିଡର୍ସ ବା ସେକେଣ୍ଡ ଲାଇନ୍ ଅଫ୍ ଲିଡର୍ସ ଯେଉଁମାନେ ସେଠିକି ଯାଇଛନ୍ତି ନିର୍ବାଚନ ପରିଚାଳନା କରିବା ପାଇଁ, ସେମାନେ ନିଶ୍ଚିତ ଭାବରେ ଇଲେକ୍ସନ ସମୟରେ ନବକିଶୋରଙ୍କର ଲିଗାସିଟା ଉଠାଇବାକୁ ଚେଷ୍ଟା କରିବେ, କିନ୍ତୁ ସେମାନେ ସେତିକି ରିସ୍କ ନେବେନି।
ହଁ ହଁ, ଓକେ,
ସେମାନେ ଯେଉଁମାନେ ଯାଇଛନ୍ତି, ଦେ ଆର୍ ଭେରି ଆଷ୍ଟ୍ୟୁଟ୍, ପ୍ରବୀଣ ପୁରା।
ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଦେବପ୍ରସାଦ ମିଶ୍ର ହୁଅନ୍ତୁ, ଯେଉଁମାନେ ଯାଇଛନ୍ତି ବର୍ତ୍ତମାନ ନିର୍ବାଚନ ପରିଚାଳନା କରୁଛନ୍ତି।
ଦେଖନ୍ତୁ, ସେ ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ସେମାନେ ଆପଣଙ୍କର ସେଠି ମୁଁ ଯଦି ମାନେ ଭୁଲ ନୁହେଁ ତାହେଲେ ସେ ସେଠି ଆପଣଙ୍କର ସେମାନେ ରହିବେ ଆପଣଙ୍କର ପରାମର୍ଶଦାତା, ସେ ଯେଉଁ ଆପଣ ଦିଗ୍ଦର୍ଶା ସେଇଭଳିଆ ଆଜିକାଲିକା ଯେଉଁ କହୁଛନ୍ତି ଉପଦେଷ୍ଟା ଭଳି।
ଓକେ ଓକେ,
ସେଠି ଯେଉଁ ଆପଣଙ୍କର ଅତନୁ ସବ୍ୟସାଚୀ ନାୟକ ଯାଇଛନ୍ତି, ପ୍ରତାପ ଦେବ ଯାଇଛନ୍ତି, ଆପଣଙ୍କର ପ୍ରତାପ ଜେନା ଯାଇଛନ୍ତି, ତାଙ୍କୁ ଯାହାକୁ ପଠାହେଇଛି, ଏମାନେ ଆପଣଙ୍କର ଇଲେକ୍ସନ ମ୍ୟାନେଜମେଣ୍ଟ କରିବାର କଳା କୌଶଳ ଏମାନଙ୍କୁ ଭଲ ଜଣାଅଛି ଏବଂ ସେମାନେ ଦେ will ଓଭରସି।
ହୁଁ ହୁଁ, ହଁ ଓକେ।
ତ ତାଙ୍କୁ ମ୍ୟାଚିଂ କଲା ଭଳିଆ ଏପଟରେ ମଧ୍ୟ ବିଜେପିର ନାହାନ୍ତି ବୋଲି ଆମେ କହିପାରିବାନି।
ନାଇଁ, ମୁଁ ଗୋଟିଏ କଥା ଜାଣିବାକୁ, ଯେହେତୁ ନବକିଶୋର ଦାସଙ୍କ ନାଁରେ ଯୋଉ ଭୋଟ ଥିଲା, ଯିଏ ସେ କଂଗ୍ରେସ ଦଳରେ ଥାଆନ୍ତୁ ବା ବିଜେଡିକୁ ଆସିଲେ, ତାଙ୍କର ଜିତାପଟ ହିଁ ହେଇ ଆସୁଥିଲା ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ।
କିନ୍ତୁ ଏଠି ଗୋଟେ କଥା ସତ, ଏଇଟା ଗୋଟେ କଥା, ଏଥରକ ଯେଉଁମାନେ ଯାଇଛନ୍ତି ଇଲେକ୍ସନ ମ୍ୟାନେଜମେଣ୍ଟ କରିବାକୁ, ସେମାନେ ସିଧାସଳଖ ଯାଇ ନବକିଶୋର ଦାସଙ୍କ ସହିତ ଯେଉଁ ଆପଣଙ୍କର ତାଙ୍କର ଟିମ୍ଟା ରହିଥିଲା, ନିଶ୍ଚିତ ଭାବରେ ଚାହିଁବେ ନବକିଶୋର ଦାସଙ୍କର ଟିମ୍ର ଗୋଟେ ଆସିମିଲେସନ, ସମ୍ମିଶ୍ରଣ ହେଇଯାଉ ବିଜେଡି ସହିତ।
ହଁ ହଁ,
ତ ସେମାନେ।
ନିଶ୍ଚୟ ତାହା ମଧ୍ୟ ସେମାନେ ଚେଷ୍ଟା କରିବେ। ମୁଁ ପୁଣି ଥରେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ପବିତ୍ର ମୋହନ ଦାସ ଅଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର ଭାରତୀୟ ପବିତ୍ର ମୋହନ ଦାସ। ବାସ୍ତବରେ ଏଇ ଯୋଉ ଦିଗକୁ ଆମେ ଆଲୋଚନା କରୁଛେ, ଯୋଉ ଭୋଟିଂର ପରସେଣ୍ଟେଜକୁ ଆମେ ଦେଖୁଥିଲେ ବିଗତ ତିନୋଟି ଟର୍ମ, 2009 ହଉ ବା 2014 ହଉ ବା 2019 ହଉ, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଭୋଟିଂ ପରସେଣ୍ଟେଜ ଯଦିଓ ବଢ଼ିଛି, ଆମେ 2019ରେ ଦେଖିଲେ 17.30% ଭୋଟିଂ ପରସେଣ୍ଟେଜ ବଢ଼ିଥିଲା 2019 ନିର୍ବାଚନରେ, 2014ରେ ମଧ୍ୟ 0.87 ଭୋଟିଂ ପରସେଣ୍ଟେଜ ବଢ଼ିଛି ବିଗତ ନିର୍ବାଚନ ତୁଳନାରେ, ଏବଂ 2009 ଯଦି ନିର୍ବାଚନକୁ ଦେଖିବା ଆମେ ସେ ସମୟରେ ଦେଖିବା ମଧ୍ୟ ଭୋଟିଂ ପରସେଣ୍ଟେଜ ବଢ଼ିଥିଲା। କିନ୍ତୁ ଯେଉଁ ହିସାବରେ ଆମେ ରେଜଲ୍ଟ ଦେଖୁଛେ ଲଗାତାର ଭାବରେ, ଏବଂ ଯେଉଁ କଥା ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ନବ ଦାସଙ୍କର ନାଁର ଯେଉଁ ପ୍ରଭାବ ଥିଲା ସେ ଅଞ୍ଚଳରେ, ନବ ଦାସଙ୍କର ଯେଉଁ ଜିତାପଟ ହେଉଥିଲା, ସେ କଂଗ୍ରେସ ଦଳରେ ଥାଆନ୍ତୁ ନା କାହିଁକି, ଭାରତୀୟ ବିଜୁ ଜନତା ଦଳ ଥାଆନ୍ତୁ, ତାଙ୍କର ଯେଉଁ ଜିତାପଟ ହେଉଥିଲା, ଏଥରକର ଜିତାପଟ ବେଳେ ଯଦିଓ ବିଜେପି ଆମେ କହୁଛେ ଲଗାତାର ଭୋଟିଂ ପରସେଣ୍ଟେଜ ବଢ଼ି ବଢ଼ି ଯାଉଛି, ଯଦିଓ ନିର୍ବାଚନରେ ଜିତାପଟ ହାସଲ କରିପାରୁନାହିଁ, ତଥାପି ଏଥରକର ନିର୍ବାଚନ କେତେ ସହଜ ହେବ, ଯେହେତୁ ନବ ଦାସ ସିଧାସଳଖ ନିର୍ବାଚନରେ ନାହାନ୍ତି ଭାରତୀୟ ଜନତା ପାର୍ଟି ପାଇଁ?
ନବ ଦାସଙ୍କ କଥାକୁ ନେଇକି ନୁହଁ, ବିଜେପିର ଭୋଟ ପରସେଣ୍ଟେଜ ବଢୁଥିବା ଦୃଷ୍ଟିକୋଣରୁ ସେଠି ଯେ ବିଜୁ ଜନତା ଦଳ ବାର ବାର ପରାଜୟ ନବ ଦାସଙ୍କ ପାଇଁ ହେଉଥିଲା ବା କଂଗ୍ରେସ ପାଇଁ ହେଉଥିଲା।
ହଁ,
ଏକ୍ଜାକ୍ଟଲି ସେଠି ନବ ଦାସ ହେଉଛନ୍ତି କଂଗ୍ରେସର, କଂଗ୍ରେସ ଏବଂ ନବ ଦାସକୁ ମିଶେଇ ବିଜୁ ଜନତା ଦଳ ସେଠି ଜିତିଲା। ବିଜୁ ଜନତା ଦଳର ସ୍ଥିତି ସେଠି ଭଲ ନୁହଁ।
ଓକେ,
ଆମେ ବି ମଧ୍ୟ 40-50 ହଜାର ଭୋଟ ପାଖରେ ପହଞ୍ଚିଛୁ, ଆମେ ବି ଧୀର ପ୍ରକ୍ରିୟାରେ ସେଠି ବଢ଼ିଛୁ, କିନ୍ତୁ ଆଜି ସେଇ ବ୍ୟବସ୍ଥା ନାହିଁ।
ହୁଁ, ହଁ,
ଆଜି ନାଇଁ, ମୁଁ ନବ ଦାସ ନାହାନ୍ତି ନା, ନବ ଦାସକୁ ରଖାଯାଇ ନାହିଁ।
ଯେହେତୁ ନବ ଦାସ ନାହାନ୍ତି। ନାଇଁ, ହଁ,
ନାହାନ୍ତି ଶବ୍ଦଟା କାହିଁ କହିବା ଓଡ଼ିଶାରେ? ନବ ଦାସ ଭଳି କ୍ୟାବିନେଟ ମନ୍ତ୍ରୀଙ୍କର ଦିବାଲୋକରେ ହତ୍ୟା ହୁଏ, ନାହାନ୍ତି ଶବ୍ଦ କ'ଣ ଇଚ୍ଛାକୃତ ନାହାନ୍ତି? ରଖାଯାଇ ନାହିଁ, ଅନିଚ୍ଛାକୃତ ଭାବରେ ନାତୁଣୀ ଜଇଙ୍କୁ ସ୍ୱାମୀ ବନାଯାଇଛି। ନବ ହଟୁ ଏଇ ଯେ ପରିସ୍ଥିତି ଆସିଛି, ନବ ନାଁ କହୁଛନ୍ତି, କିନ୍ତୁ ଏଇ ଯେ ଆଜି ନବ ନାଁରେ ମୁଁ ଶରଣାପନ୍ନ ହଉଛି।
ନାଇଁ, ମୋର ପ୍ରଶ୍ନ ଏଥିପାଇଁ ଥିଲା କି ବିଜେପି ପାଇଁ ଗୋଟେ ସୁଯୋଗ ମିଳିବ କି, ଯଦିଓ ଭୋଟିଂ ପରସେଣ୍ଟେଜ ବଢୁଥିଲା କିନ୍ତୁ ଜିତାପଟ ପାଇପାରୁନଥିଲା।
ନାଇଁ, ଆମେ ସୁଯୋଗ ନାଇଁ, ଘଟଣା ବିଶ୍ୱ ଦେଖନ୍ତୁ, ସୁଯୋଗ ତ ଲୋକ ତିଆରି କରି ରଖିଛନ୍ତି, ଲୋକ ଇଏ ପ୍ରଶ୍ନ ତିଆରି କରିଛନ୍ତି, ଲୋକଙ୍କ ସାଥିରେ ସାହାରା ହେଇଛି ବିଜେପି।
ହଁ, ଓକେ, ହଁ
ବିଜେପି ନିର୍ବାଚନ ଲଢୁନାହିଁ, ସେଠି ସାଧାରଣ ଲୋକ ନିର୍ବାଚନ ଲଢୁଛି। ସେଠି ମାନେ ତାଙ୍କର ମୂଳ ବାସିନ୍ଦା ବ୍ୟବସ୍ଥା ଏବଂ ଏ ଯୋଉ ଆଇନ ଶୃଙ୍ଖଳାକୁ ନେଇକି, ଇଏ ବ୍ୟବସ୍ଥାକୁ ନେଇକି ଲୋକ ସେଠି ନିର୍ବାଚନ ଲଢୁଛି।
ହଁ,
ତେଣୁ ଏ ଲୋକଙ୍କ ନିର୍ବାଚନରେ ଲୋକ ରାୟ ଦେବେ।
ଲୋକ ଯଦି ଏ କଥାର ଇସ୍ୟୁ ତିଆରି କରିପାରୁନାହାନ୍ତି ତ
ଭାବୁଛନ୍ତି ବିଗତ ଥର ଭଳିକା ଏଥର ମଧ୍ୟ ଭୋଟିଂ ପରସେଣ୍ଟେଜ ବଢିବ ବିଜେପିର?
ନିଶ୍ଚିତ ବଢ଼ିବ, ନିଶ୍ଚିତ ବଢ଼ିବ, ଆମେ ସେଠି ବିଜୟୀ ହେବୁ, ବଢ଼ିବ।
ଓକେ, ମୁଁ ଫେରି ପୁଣି ଥରେ ଚାହିଁବି ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କଠାରୁ, ଯଦି ଭାରତୀୟ ଜନତା ପାର୍ଟି କଥା ଦେଖିବା, ଯଦି ଆମେ ବିଗତ ତିନି ତିନିଟା ନିର୍ବାଚନ ଦେଖିଛେ, ସବୁ ଥରକ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଭୋଟିଂ ପରସେଣ୍ଟେଜ ବଢିଛି, କିନ୍ତୁ ଜିତାପଟ ଯାଏଁ ପହଞ୍ଚି ପାରିନାହିଁ ଭାରତୀୟ ଜନତା ପାର୍ଟି। ଭାବୁଛନ୍ତି ନବ ଦାସ ଗୋଟେ ବଡ଼ ଥିଲା କି କ୍ରାଇଟେରିଆ, ଯାହାଫଳରେ ଭାରତୀୟ ଜନତା ପାର୍ଟି ଯଦିଓ ଭୋଟିଂ ପରସେଣ୍ଟେଜ ତାର ବଢୁଥିଲା, କିନ୍ତୁ ଜିତାପଟ ବେଳକୁ ସୁଯୋଗ ମିଳୁନଥିଲା? ଏଥର ସେ ସୁଯୋଗ ପାଇପାରେ ହୁଏତ ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟିକୁ ବହୁତ କଷ୍ଟ କରିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟିର ଆପଣ ଯଦି ଦେଖିବେ 2000 ମସିହା ପରଠାରୁ, ସରି 2000 ଏଇ ମାନେ 19 ନିର୍ବାଚନ ପରଠାରୁ କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଏଭଳି କିଛି ଗୋଟାଏ ତାର ପ୍ରଦର୍ଶନ ଦେଇନି ଯୋଉଠି ଗୋଟାଏ ତାଙ୍କର
ହଁ, କିନ୍ତୁ ପ୍ରତିଥର ନିର୍ବାଚନ ତାଙ୍କର ଭୋଟିଂ ପରସେଣ୍ଟେଜ ବଢି ବଢି ଆସୁଛି ଝାରସୁଗୁଡ଼ା ନିର୍ବାଚନରେ।
ବଢ଼ିଲେ। ଆପଣ ଦେଖିବେ ବିଜେଡ଼ିର ଆପଣ ପରସେଣ୍ଟେଜ କାଢ଼ି ଦେଖନ୍ତୁ, ପ୍ରତି ନିର୍ବାଚନରେ, ଗତ ନିର୍ବାଚନରେ ଭୋଟ ପରସେଣ୍ଟେଜ କାଢ଼ିଲେ କମିଲେ ମଧ୍ୟ, ସରି ସିଟ୍ କମିଲେ ମଧ୍ୟ ଭୋଟ ପରସେଣ୍ଟେଜ 1% ବଢ଼ିଛି।
ହଁ, ଭୋଟ ବଢିଛି। ହଁ ହଁ ହଁ
ତେଣୁକରି ଭୋଟ ପରସେଣ୍ଟେଜ ବଢ଼ିବା ଅନେକ ଟେଲିଭିଜନ ଡିବେଟ୍ରେ ମୁଁ କହିଛି, it doesn't matter at all.
ହୁଁ ହଁ,
What matters finally ସେଟା ହେଉଛି କନଭର୍ସନ ଇନ୍ ଆପଣଙ୍କର ସିଟ୍ କନଭର୍ସନ।
କିନ୍ତୁ ଆମେ ସବୁବେଳେ ଦେଖିଛେ ନିର୍ବାଚନ ହାର ଜିତ ପରେ ଭାରତୀୟ ଜନତା ପାର୍ଟି ଆମର ଭୋଟିଂ ପରସେଣ୍ଟେଜ ବଢିଛି।
ସେଗୁଡ଼ା ସେ କିଛି ନାହିଁ। ମୁଁ ସେ କଥା ବି ଆହୁରି ତାକୁ ଖେଳ ଛଳରେ ଗୋଟେ କଥା କୁହେ ଯେ ଗାଭାସ୍କର 100 ବଲ୍ ଖେଳି 30 ରନ୍ କରିବା ଏବଂ ଆପଣଙ୍କର ସେହ୍ୱାଗ ସେଠି ଆପଣଙ୍କର 20 ବଲ୍ ଖେଳିକି 31 ରନ୍ କରିବା, ଦଳ ଜିତିବା, ତା ଭିତରେ ମ୍ୟାଟର କରେ।
ହଁ, ଓକେ ଓକେ।
ତେଣୁକରି ଏଠି ସିଟ୍ ଭୋଟ ପରସେଣ୍ଟେଜ ଅନେକ ଜାଗାରେ ଆପଣଙ୍କ ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ଆପଣଙ୍କର ମାନେ ଭାରତୀୟ ଜନତା ପାର୍ଟି ଅଧିକ ଭୋଟ ପାଇକିରି ଆପଣଙ୍କ ଦଖଲ କରିପାରିଲା ନାହିଁ। ତେଣୁକରି ସିଟ୍ କନଭର୍ସନ।
ମୁଁ ଏ ପ୍ରଶ୍ନ ଉଠେଇବା କାରଣ ଏଥିପାଇଁ କି ଏଥର ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସୁଯୋଗ ଅଛି କି, ଯେହେତୁ ନବ ଦାସ ନାହାନ୍ତି ଏବଂ
ସୁଯୋଗ ସମସ୍ତଙ୍କ ପାଇଁ ସବୁବେଳେ ସୁଯୋଗ ଅଛି।
ଓକେ,
ସୁଯୋଗଟାକୁ କିଏ କିଭଳି ନିଜ ପକେଟକୁ ନେଉଛି ସେଇଟା ଦେଖିବାର ଅଛି।
ହଁ
ସେଇ କଥା କହିଲି, ସୁଯୋଗ ଯେତେବେଳେ ଆପଣଙ୍କର ମାନେ ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ, ତାଙ୍କର ଗୋଟେ କମନ ରିଫ୍ରେନ୍, ଗୋଟେ ସବୁବେଳେ ଗୋଟେ ବାହାନା ଥାଏ ଯେ ସେମାନେ କଳ ବଳ କୌଶଳ ଲଗେଇକିରି ଜିତିଗଲେ।
ହଁ
ତ ତମ ପାଖରେ କୋଉ କଳ ବଳ କୌଶଳ ଥିଲା 2000 ମସିହାରେ ତମେ ଜିତିଲ?
ହଁ ହଁ
କଂଗ୍ରେସର କଳ ବଳ କୌଶଳ ଥିଲା। କାହିଁକି ଆପ୍ ପାଖରେ କୋଉ କଳ ବଳ କୌଶଳ ଥିଲା ସେ ବାରମ୍ବାର ହରଉଛି ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ହଉଛି?
ହଁ
ଓନ୍ଲି ଷ୍ଟ୍ରଙ୍ଗ ନାରେଟିଭ, ଅର୍ଥାତ୍ ଲୋକଙ୍କ ଆଗରେ ଆପଣ ଗୋଟିଏ ବିଶ୍ୱାସଯୋଗ୍ୟ କଥା କହିବେ, ଲୋକ ଆପଣଙ୍କର ନେତାକୁ ଚେହେରାକୁ ବିଶ୍ୱାସ କରିବେ, ଲୋକ ଆପଣଙ୍କର ନୀତିକୁ ବିଶ୍ୱାସ କରିବେ, ଲୋକ ଆପଣଙ୍କର ଆଦର୍ଶକୁ ବିଶ୍ୱାସ କରିବେ। You don't require any money ଯେ ଗୋଟେ କିଛି ପଟ ପରିବର୍ତ୍ତନ କରିବା ପାଇଁ। ଆଜିକା ଡେଟ୍ରେ ଯୋଉ ଅବିଶ୍ୱାସର ଭଉଁରୀ ଭିତରେ ଏ ଦଳମାନେ ଘୁରୁଛନ୍ତି, ପ୍ରତିପକ୍ଷମାନେ, ସେ ଅବିଶ୍ୱାସର ଭଉଁରୀ ଭିତରୁ ବାହାରିବାକୁ ତାଙ୍କୁ କଷ୍ଟ ହେଉଛି ଏବଂ ସେ ଅବିଶ୍ୱାସର
ତାହେଲେ ଆପଣ କହୁଛନ୍ତି ଝାରସୁଗୁଡ଼ା ଉପନିର୍ବାଚନ ମଧ୍ୟ ସମ୍ଭବ ହେଇପାରେ ଭାରତୀୟ ଜନତା ପାର୍ଟି ପାଇଁ?
ନାଇଁ ଏଠି କିଛିଟା ମାନେ ହେଇପାରେ। ତାଙ୍କର ନେତାମାନେ ଗୋଟେ ଆମେ ବାରମ୍ବାର ଅତୀତରେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିର ଯୋଉ 22 ବିଧାୟକ ଅଛନ୍ତି ଏବଂ 8 MP ଅଛନ୍ତି, କୌଣସି ଜାଗାରେ ୟୁନାଇଟେଡ୍ ଫେସ୍ ଗୋଟେ ଆପଣ ଦେଖିନାହାନ୍ତି ଦେଖେଇବାର। ଏକାଥରେ କୋଉଠି ଯାଇକିରି ବାଣ୍ଟି ହେଇକିରି ତାଙ୍କର 60, 65, 70, ଗୋଟା ଗୋଟେ ପଞ୍ଚାୟତରେ ଦି ଦିଟା MLA ଯାଇ ବସୁଛନ୍ତି।
ଓକେ
ତାଙ୍କର ଆଟଲିଷ୍ଟ ଦି ଦିଟା ପଞ୍ଚାୟତରେ କି ତିନି ତିନିଟା ପଞ୍ଚାୟତରେ ଗୋଟେ MLA ବସିବା ଦରକାର ନାହିଁ। ତେଣୁକରି ପରିଶ୍ରମ କରିବାନି, ଫଳ ଗୋଟେ ଖାଲି ଏମିତି ଶୁଖିଲା ରାଶି ପହଞ୍ଚିବ।
ଓକେ, ତାହେଲେ ଆପଣ କହୁଛନ୍ତି ଲୋକେ ଚାହୁଁଛନ୍ତି ବିଜେପିକୁ ବା ବିଜେପିକୁ ଯୋଉ ଭୋଟିଂ ପରସେଣ୍ଟେଜ ବଢୁଛି, ଲୋକଙ୍କର ମତ ଯାଉଛି, କିନ୍ତୁ ବିଜେପି ତାକୁ ଠିକରେ କାର୍ଯ୍ୟକାରୀ କରିପାରୁନାହିଁ ନିର୍ବାଚନ ସମୟରେ।
ଅନ୍ତତଃ ସେଗୁଡ଼ାକ ଆମେ କହୁନାହିଁ, ସେଗୁଡ଼ା ବିଜେପିକୁ ତାଙ୍କୁ ସେ ଚିନ୍ତା କରିବାକୁ ପଡ଼ିବ, why we have not been able to grab a seat.
ଯଦିଓ ଧାମନଗର ନିର୍ବାଚନରେ ବିଜେପି ଜିତାପଟ ହାସଲ କଲା।
ଶୁଣନ୍ତୁ, ଦେ have only, ଦେଖନ୍ତୁ, ଆମେ ଅନ୍ ରେକର୍ଡ କହିବା ଯାହା ଆମେ କୌଣସି ଆମେ ଯେହେତୁ
ହଁ, ଧାମନଗର କେମିତି ସଫଳତା? ଧାମନଗର ସଫଳ, ଆମେ ଏଠି ବି ସଫଳ ହେଇପାରିବେ।
ଧାମନଗର ସଫଳତା ମୁଁ ଆପଣଙ୍କୁ କହିଲି କ'ଣ କାରଣ ହେଲା।
ହଁ ହଁ,
ଆପଣଙ୍କ ପାଖରେ ଯେତେବେଳେ ପଇସା ନାହିଁ, କଳ ନାହିଁ, ବଳ ନାହିଁ, କୌଶଳ ନାହିଁ, ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ନ୍ୟାରେଟିଭ ସେଟ୍ କରିବାକୁ ପଡ଼ିବ।
ଓକେ,
ଅତୀତରେ ନିର୍ବାଚନ ଲଢ଼ା ହେଉଥିଲା, ବିଜେପି ପାଖରେ ଅପସନ୍ ଅଛି, ତାଙ୍କ ପାଖରେ ଚାତୁରୀ ଅଛି, କଳା ଅଛି।
ତେଣୁ ବିଜେପି ପାଖରେ ଅପସନ ଅଛି।
ସେ କଳା ଚାତୁରୀ ନୀତି ନିୟତିରେ ମାନେ ନିୟତିର ସହିତ ତାକୁ ଉପସ୍ଥାପନ କରିବାକୁ ପଡ଼ିବ।
ହଁ, ଓକେ, କୃଷ୍ଣପତି, ବାସ୍ତବରେ ଯଦି ଦେଖିବା ଯୋଉ ହିସାବରେ କଂଗ୍ରେସର ଗୋଟେ ଗଡ଼ ଥିଲା, ଆମେ କହୁଥିଲେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ, ଯଦିଓ ନବ ଦାସଙ୍କ ସ୍ଥିତିକୁ ଦେଖିବା, ନବ ଦାସ ଲଗାତାର ଜିତିକି ଆସୁଥିଲେ ଏବଂ ଯିଏ ବି କଂଗ୍ରେସର ଆମେ କହୁଥିଲେ ଜିତିକି ଆସୁଥିଲେ। ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଆପଣ ଯାହାକୁ ପ୍ରାର୍ଥୀ ବୋଲି ବର୍ତ୍ତମାନ କରିଛନ୍ତି ଏବଂ ତାଙ୍କ ପିତା ମଧ୍ୟ ସେଠାରୁ ଜିତିକି ଆସୁଥିଲେ, ତଥାପି ଆପଣ ଯଦି ଭୋଟିଂ ପରସେଣ୍ଟେଜ କିନ୍ତୁ ଦେଖିବେ, ନବ ଦାସ ଯଦିଓ ଜିତାପଟ ହାସଲ କରୁଥିଲେ କଂଗ୍ରେସ ଦଳରୁ, ଆପଣ ଯଦି ହିସାବ କରିବେ 2014 ମସିହା କଥା, 2014 ମସିହାରେ କଂଗ୍ରେସରୁ ନବକିଶୋର ଦାସ ସେଠୁ ଜିତାପଟ ହାସଲ କଲେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ, କିନ୍ତୁ ଭୋଟିଂ ପରସେଣ୍ଟେଜ ବିଗତ ବର୍ଷ ତୁଳନାରେ କମିଗଲା, ତଥାପି ନବକିଶୋର ଦାସ ସେଠୁ ଜିତିକି ଆସିଲେ। ତେଣୁ ଏଭଳି ସ୍ଥିତି ଆମେ ଦେଖୁଛେ କଂଗ୍ରେସର ଭୋଟିଂ ପରସେଣ୍ଟେଜ 2019 ବେଳକୁ 34% କମିଗଲା, କିନ୍ତୁ ଏଇ ଯୋଉ ଭୋଟିଂ ପରସେଣ୍ଟେଜର ହାର କମୁଛି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ, ଭାବୁଛନ୍ତି ଏଇ ଯୋଉ ସ୍ଥିତି ଅଛି ଝାରସୁଗୁଡ଼ାରେ କଂଗ୍ରେସର, ଏହା ଏଥରକର ଉପନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେବ ନା ଏଥିରେ କିଛି ପରିବର୍ତ୍ତନ ଆସିବ?
ମୁଁ ପା କହିଲି, ଆଗ ମାଟି ତାପରେ ପାର୍ଟି।
ଓକେ,
ମାଟିର ପୁଅକୁ ଆମେ ଦେଇଛୁ, ନିଶ୍ଚିତ ଭାବରେ ଜିତବାଟା ଆମେ ନିଶ୍ଚିତ ହେବ।
ହଁ,
ଏବଂ ଦ୍ୱିତୀୟ କଥା କହୁଥିଲେ ଆପଣ ଯେଉଁ ନବ ଦାସ କଥା କହୁଥିଲେ, ନବ ଦାସ ବାରମ୍ବାର ଜିତୁଥିଲେ ବିଜୁ ଜନତା ଦଳ ତାଙ୍କୁ
ନାଇଁ, ସେ କଂଗ୍ରେସ ଥାଇ ମଧ୍ୟ ଜିତୁଥିଲେ, କିନ୍ତୁ ଭୋଟିଂ ପରସେଣ୍ଟେଜ ଆମେ ଦେଖୁଛେ କମୁଥିଲା।
ନା ଭୋଟିଂ ଯେହେତୁ ଆମେ ବିରୋଧୀ ଦଳରେ ଥିଲୁ, ତେଣୁ ସରକାର ଦଳ ନିଶ୍ଚିତ ଭାବରେ ଅର୍ଥବଳ, ବାହୁବଳ, ସରକାରୀ କଳ ଏଇଥିପାଇଁ କହୁଛି।
ହଁ ହଁ
ଆପଣ ଧାମନଗର ନିର୍ବାଚନ ଦେଖନ୍ତୁ, ଏସ୍ପି ସେଠି ରାତି 12ଟା ତାଙ୍କେ ମିଟିଂ କରୁଥିଲା, ରାତି 2ଟାରୁ ଉଠି ପୁଣି ମିଟିଂ କରୁଥିଲେ।
ହଁ,
ଅନେକ ପୋଲିସ ଅଫିସର ବିଭିନ୍ନ କାର୍ଯ୍ୟରେ କେମିତି କେଉଁଠି ଭୋଟ ମ୍ୟାନେଜମେଣ୍ଟ ହେବ ସରକାରୀ କଳ ଲାଗୁଥିଲା। ଅର୍ଥବଳ ବିଭିନ୍ନ ବିଧାୟକ ମନ୍ତ୍ରୀମାନେ ଘର ଘର ବୁଲି ଅର୍ଥ ଦେଉଥିଲେ। ଏସ୍ଏଚ୍ଜି ଗ୍ରୁପ ମାନେ ଆପଣ ଦେଖୁଥିବେ, ଆପଣଙ୍କ ଟିଭି ସ୍କ୍ରିନ୍ରେ ବାରମ୍ବାର ଦେଖିଲେ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ ମାନେ ସ୍କୁଟିରେ ବୁଲିକି ପଇସା ବାଣ୍ଟୁଥିଲେ। ଯେତେ ଏତେ ଲୋକପ୍ରିୟତା ଦଳ, ଯେତେବେଳେ ଏତେ ଲୋକପ୍ରିୟତା ମୁଖ୍ୟମନ୍ତ୍ରୀ, ତାହେଲେ ଅର୍ଥ ଦେବାର ଆବଶ୍ୟକତା ଅଛି? ଏତେ ଯଦି ପ୍ରଗତି ହେଇଛି ଓଡ଼ିଶାର, ଏତେ ପ୍ରଗତି ହେଇଛି ଝାରସୁଗୁଡ଼ାରେ, ତାହେଲେ ଅର୍ଥ ଦେବା କଥା କାହିଁ ଚିନ୍ତା କରୁଛନ୍ତି? ନିହାତି ଭାବରେ ଦେଖନ୍ତୁ, ଅର୍ଥବଳ ବାହୁବଳ ସବୁବେଳେ କାମ ଦିଏନି, ଯୋଉଟା ଏଇ ନିର୍ବାଚନରେ ହେବ। ଲୋକମାନେ ସ୍ୱାଭିମାନ ଲୋକମାନେ ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ବିକାଶ କଥା ଉଠେଇବେ ଏବଂ ଆଇନ ଶୃଙ୍ଖଳା ଯେଉଁ କଥା ଆମେ କହିଛୁ, ନବ ଦାସ କାହିଁକି ହତ୍ୟା ହେଲା ତାର ଉତ୍ତର ଦେଇପାରୁନି ସରକାର ଦଳ, ବ୍ୟାକଫୁଟରେ ଅଛି।
କିନ୍ତୁ କଂଗ୍ରେସ ଯୋଉ ଦିଗକୁ ନେଇକି ନିର୍ବାଚନକୁ ଓହ୍ଲାଉଛି, ଲୋକେ କେତେ ଗ୍ରହଣ, ଆମେ ଦେଖୁଛେ ବିଗତ ବର୍ଷମାନଙ୍କରେ ଯଦିଓ ନବକିଶୋର ଦାସ କଂଗ୍ରେସ ଦଳରୁ ନିର୍ବାଚିତ ହେଇକି ଆସୁଥିଲେ, କିନ୍ତୁ ପ୍ରତିଥରକ ତାଙ୍କର ନିର୍ବାଚନରେ ଭୋଟିଂ ପରସେଣ୍ଟେଜର ହାର କମି କମି ଯାଉଥିଲା।
ସେ ନାଇଁ ଦେଖନ୍ତୁ, ମୁଁ କହିଲି ଭୋଟିଂ ପରସେଣ୍ଟେଜ ହାର ବିଭିନ୍ନ କାରଣ ପାଇଁ କମେ, ଗୋଟିଏ କାରଣ ପାଇଁ ଆମେ କହିପାରିବୁନି, ଏଇଠି କାରଣ ପାଇଁ କମେ।
ଓକେ, ହଁ,
ଏବଂ ଯେତେବେଳେ ଆମେ ବିରୋଧୀ ଦଳରେ ଥିଲୁ ନିଶ୍ଚିତ ଭାବରେ ଭୋଟିଂ ପରସେଣ୍ଟେଜ, କାହିଁକିନା ଆମ ପାଖେ ଅର୍ଥବଳ ବାହୁବଳ ନଥିଲା ନିହାତି ନାଇଁ ଅବସ୍ଥା ନିଶ୍ଚିତ।
ଏବେ ବି ସମାନ ଅବସ୍ଥା।
କିନ୍ତୁ ଏଥରକ ଲୋକମାନେ ପରିବର୍ତ୍ତନ ଯେତେବେଳେ ବିଶ୍ୱାସ କରିଥିଲେ, କଂଗ୍ରେସରୁ ଯାଇକି ବିଜୁ ଜନତା ଦଳରେ ବିଶ୍ୱାସ କରିଥିଲେ ଏବଂ ତାଙ୍କ ନେତାକୁ ନେଇ ହତ୍ୟା କରାଗଲା, ହତ୍ୟାର ଉତ୍ତର ଆଜି ପର୍ଯ୍ୟନ୍ତ ରଖିପାରିଲେନି। ଲୋକମାନେ ପୁଣି ବ୍ୟାକକୁ ଆସିଛନ୍ତି, ବ୍ୟାକଫୁଟକୁ ଆସି ନିଶ୍ଚିତ ଭାବରେ କଂଗ୍ରେସ ଯେଉଁ ଥିଲା ସେଇ ଦଳକୁ ବଞ୍ଚିବା ପାଇଁ ଚାହିଁବେ।
ଓକେ, ଅକ୍ଷୟ ସାହୁ, ଯୋଉ ଦିଗ କଥା କଂଗ୍ରେସ କହୁଛି, ଆମେ ଯଦି ଦେଖୁଛେ ଯଦିଓ ନବକିଶୋର ଦାସ କଂଗ୍ରେସ ଦଳରୁ ଜିତିକି ଆସୁଥିଲେ, କିନ୍ତୁ ତାଙ୍କର ଭୋଟିଂ ପରସେଣ୍ଟେଜ ବିଗତ ନିର୍ବାଚନ ତୁଳନାରେ କମୁଥିଲା। ଏବଂ ଯାହା ବର୍ତ୍ତମାନ କହୁଛନ୍ତି କୃଷ୍ଣଚନ୍ଦ୍ର ପତି, ଯିଏକି ମୁଖପାତ୍ର ପ୍ରଦେଶ କଂଗ୍ରେସର, ତାଙ୍କ କହିବା କଥା ହେଉଛି ଯେହେତୁ କଂଗ୍ରେସକୁ ସେଠି ଲୋକେ ଚାହୁଁଥିଲେ ଏବଂ ବର୍ତ୍ତମାନ ନବ ଦାସଙ୍କ ହତ୍ୟା ଘଟଣା ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛି, ତେଣୁ ଲୋକେ କଂଗ୍ରେସକୁ ଏଥର ପୁଣି ଥରେ ଗ୍ରହଣ କରିବେ।
ଦେଖନ୍ତୁ, ମାନେ ବାଇ
ଭାବୁଛି ନବ ଦାସଙ୍କ ହତ୍ୟା ଘଟଣା ଗୋଟେ ପ୍ରସଙ୍ଗ ରହିବ ଏଥରକ ନିର୍ବାଚନରେ।
ନବ ଦାସଙ୍କର ହତ୍ୟା ପ୍ରସଙ୍ଗ ସେମିତି କିଛି ମତେ ଲାଗୁନାହିଁ ରହିବ ବୋଲି।
ଓକେ, ହୁଁ ହୁଁ
ଆଉ ତାପରେ ଯେତିକି ସେ ଯୋଉ ପ୍ରସଙ୍ଗକୁ ନେଇକରି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଯେତିକି ରିସ୍କ ନେଇଛନ୍ତି, ସେ ରିସ୍କଟା ତାଙ୍କୁ କେତିକି ମାନେ ଫଳ ଦବ ନ ଦବ ସେଇଟା ଗୋଟେ ଅଲଗା କଥା।
ହଁ
କାରଣ ସେଇ ଯୋଉ କଥା ପବିତ୍ର ଭାଇ ବି କହୁଥିଲେ ଯେ ଯାହାର ବାପା ମରିଛି ସିଏ ତାଙ୍କର ସିଏ ଆଜିକା ଡେଟ୍ରେ ତାଙ୍କ ଇଏରୁ ଶୁଣିବେନି ଯେ ସିଏ ସେତିକି ଗୋଟେ ଅତିଷ୍ଠ ଅଛନ୍ତି କି ସେତିକି ମାନେ ନିଶ୍ଚିତ ଥାଇପାରନ୍ତି, with due respect to her।
ହୁଁ ହୁଁ ହୁଁ
କିନ୍ତୁ ସିଏ ଯେତେବେଳେ ତାଙ୍କ ପାଖରୁ ଯେତିକି ଭଏସଟା ଆସିବା କଥା ଯେତେବେଳେ ଆସୁନାହିଁ, ଏମାନେ ଯେତେବେଳେ ସେଟାକୁ ରେଜ୍ କରୁଛନ୍ତି, ଲୋକ କାହିଁ ସେଇ ପରିମାଣରେ ଗ୍ରହଣ କରିବା ଲାଗୁନି, ଗୋଟେ ବଡ଼ ଲାଗୁନାହିଁ।
ହୁଁ ଓକେ,
ତ କଥାଟି ହେଉଛି ଯେ ଯେଉଁ କଥା କହୁଥିଲେ ଭାଇ କହୁଥିଲେ ଯେ ଆପଣ you can't stop ruling party from using ଆପଣଙ୍କର what ever power, money power କୁହନ୍ତୁ, ମସଲ ପାୱାର କୁହନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ମେସିନାରୀ କୁହନ୍ତୁ, ଆପଣ କେହି ପାରିବେନି। ଆଜି ବିଜେଡି ଅଛି କରୁଛି, କାଲି ବି କଂଗ୍ରେସ ଆସିଲେ କରିବ, ବିଜେପି ଆସିଲେ ବି କରିବ, କରିପାରିବ।
ହଁ
ସେଇ ଜାଗାରେ ଯୋଉଟାକ ସେ କାହିଁକି ଏକଥା ଏଇ ଆଦର୍ଶ ରଖାଯାଉନି ଯେ ହିମାଚଳ ପ୍ରଦେଶରେ ବିଜେପି ପଇସା ଖର୍ଚ୍ଚ କରୁନଥିଲା? ହିମାଚଳ ପ୍ରଦେଶର ବିଜେପିର ସଭାପତି, ରାଷ୍ଟ୍ରୀୟ ସଭାପତି ହିମାଚଳ ପ୍ରଦେଶର ଅନୁରାଗ ଠାକୁର, ହିମାଚଳ ପ୍ରଦେଶର ବିଜେପି ସରକାର ଥିଲା, ସେଠି ଲୋକ କେମିତି ପରିବର୍ତ୍ତନ କରିଦେଲେ?
ହଁ,
ସବୁ ମ୍ୟାନ୍ ମେସିନ୍ ତାଙ୍କର ସବୁ ଲିଡର ସବୁ ଥାଇକିରି କେମିତି କଂଗ୍ରେସ ଆସିଲା କ୍ଷମତାକୁ?
ଓକେ,
ତ ସେଠି ଲୋକଙ୍କ ସହିତ ଆପଣଙ୍କର ମାନେ ଆପଣ କ୍ୟାଡର ତିଆରି କରିବେ, ଡେଡିକେଟେଡ କ୍ୟାଡର ତିଆରି କରିବେ, କ୍ୟାଡର ସେତିକିବେଳେ ତିଆରି ହେବ।
ହଁ, କିନ୍ତୁ ଝାରସୁଗୁଡ଼ା ଉପକ୍ରମରେ କ'ଣ ରହିବ ଭାବୁଛନ୍ତି ସେଥିରେ?
ଉପନିର୍ବାଚନ କହିଲି ଗୋଟେ କମ୍ପ୍ଲିଟଲି ଅଲ୍ ଟୁଗେଦର ଗୋଟେ ଡିଫରେଣ୍ଟ ବଲ୍ ଗେମ୍।
ହଁ
ଏବଂ ସତ ହଉ ମିଛ ହଉ, ପାଟକୁରାରେ ଯେଉଁଭଳିଆ ଆପଣଙ୍କର ଯେଉଁଭଳି ଆପଣଙ୍କର ସେଠି ଉପନିର୍ବାଚନ କରାଗଲା, ଗୋଟେ ଡିଲେ କରାହେଇକି କରାଗଲା, ଆପଣ ଦେଖିବେ।
ହଁ
ଆଉ ସେ ଡିଲେ କରିବା ପାଇଁ ଯେଉଁଭଳି ଭାବରେ ମାନେ ସରକାରଙ୍କ ତରଫରୁ ଯେଉଁ ବ୍ୟଗ୍ରତା ଦେଖାଗଲା, ସେଠି କାହିଁକି ସେ ବ୍ୟଗ୍ରତା କରାଗଲା? ସେଠି ବିଜେଡିର ଷ୍ଟ୍ରାଟେଜିଷ୍ଟ ମାନେ ତାଙ୍କର ମାଇଣ୍ଡ ଆପ୍ଲାଏ କରୁଥିଲେ ଯେ ଯଦି ଉପନିର୍ବାଚନ ହୁଏ, it will be easier for us to ମାନେ ୱିନ୍ the seat.
ହଁ
ତ ସେତେବେଳେ ଉପନିର୍ବାଚନର ଷ୍ଟ୍ରାଟେଜି ଅଲଗା, ଜେନେରାଲ ଇଲେକ୍ସନ୍ସରେ ଆପଣଙ୍କର ଷ୍ଟ୍ରାଟେଜି ଅଲଗା। ତେଣୁକରି ଉପନିର୍ବାଚନ ଆମେ କହିପାରିବା ଉପନିର୍ବାଚନ ସ୍ପେଶାଲିଷ୍ଟ ରହିଛି ବିଜେଡି।
ହଁ,
ତେଣୁକରି ସେଠି ଯଦି ସେଇ ସ୍ପେଶାଲିଷ୍ଟକୁ ଯଦି ଆପଣଙ୍କର
ଯଦିଓ ଧାମନଗର ତାଙ୍କ ହାତରୁ ରହିଲା ପାରିଲା ନାହିଁ,
ଧାମନଗର, ସେଇଥିପାଇଁ ବିଜୁ ଆପଣ ନବୀନ ପଟ୍ଟନାୟକର ଷ୍ଟେଟମେଣ୍ଟଟା ଦେଖିବେ ଯେ ଦେ ରିଟେନ୍ there seat, ସିଧା କହିଲେ ଯଦି ଆମେ ସେତିକି ମାନେ ନାଇଁ, ସିଏ ତାଙ୍କ ସିଟ୍ଟାକୁ ବଜାୟ ରଖିଲେ।
ହଁ, ଆମେ ଛାଡ଼ିଦେଲୁ। ହଁ
ସେ କହିଲେ ତାଙ୍କ ସିଟ୍ ସେ ବଜାୟ ରଖିଲେ, ହାଲକା କରି କହିଦେଲେ ନବୀନ ପଟ୍ଟନାୟକ, ହାଲକା ଫୁଲକା କରିଦେଲେ, ସେତିକି ସିରିୟସଲି ନେଲେନି ତାଙ୍କ କର୍ମୀମାନଙ୍କ ଭିତରେ ସେ ଜୋଶ କରିବା ପାଇଁ।
ହଁ ହଁ
ସେତିକି ଯଦି ହେଇଥାନ୍ତା, ଯଦି ବାଲେଶ୍ୱର ସିଟ୍କୁ ଯଦି ଛଡ଼େଇ ଆଣିଲା ବାଲେଶ୍ୱର, ସେମିତି ସେ ରିଟର୍ନ କରିଥାନ୍ତା ବିଜେପି, ଯଦି ରିଟର୍ନ କରିପାରିଥାନ୍ତା ମଦନ ମୋହନ ସିଟ୍କୁ ଯଦି ମାନସ ଦତ୍ତ ରଖିପାରିଥାନ୍ତେ, ସେଇଟା ଗୋଟେ ବଡ଼ ଉପଲବ୍ଧି ହେଇଥାନ୍ତା।
ହଁ ହଁ
କିନ୍ତୁ ସେଠି ବିଜୁ ଜନତା ଦଳ ଚକମା ଦେଲା ଆପଣ ଭାରତୀୟ ଜନତା ପାର୍ଟିକି, ଦେ ଗ୍ରାବ ଦି ସିଟ୍, ମାନେ ବିଜେପି ସିଟ୍, ବୁଝିଲେ କି?
ବିଜେଡି ହଁ
ତ ସେଇ ଜାଗାରେ ଏଇଭଳିଆ ଗୋଟେ ବଡ଼ ଧରଣର ଓଲଟ ପାଲଟ କିଛି ଏପର୍ଯ୍ୟନ୍ତ ହେଇନି।
ହଁ
ଯେ ବଡ଼ ଧରଣର ଯଦି ଓଲଟ ପାଲଟ ଯଦି ହେଇ କରିପାରୁଥାନ୍ତେ, ସେ କରିବାର ସାମର୍ଥ୍ୟ ରଖୁଥାନ୍ତା ଦଳ କି ରଖିବା ଦୃଷ୍ଟାନ୍ତ ରଖିଥାନ୍ତା, ତାହେଲେ ଆଜିକା ଡେଟ୍ରେ ଆମେ ଆହୁରି ଟିକେ ମାନେ ଇଲେକ୍ସନ ଯେଉଁ ବାତାବରଣ ଅଛି ଆହୁରି ଉଷ୍ମ ହେଇକିରି ଥାନ୍ତା।
ହଁ ଠିକ, ହଁ ନିଶ୍ଚୟ ଭାବରେ
ତ ବର୍ତ୍ତମାନ ଆମେ ସମୟ ନାହିଁ ବୋଲି କହିପାରିବାନି।
ହଁ
ବର୍ତ୍ତମାନ ଇଲେକ୍ସନରେ ଗୋଟିଏ ଦିନ, 2 ଦିନ, 3 ଦିନ ପୂର୍ବରୁ ପଟ ପରିବର୍ତ୍ତନ ହେବାର ସମ୍ଭାବନା ବି ରହିଛି, ଯଦି
ବର୍ତ୍ତମାନ ଯାହା ସ୍ଥିତି ଦେଖାଯାଉଛି ହୁଏତ ତାହା ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହେଇପାରେ ମଧ୍ୟ।
provided that the leader has the vision, the leader that the strategy of his sleeves, ତାଙ୍କ ହାତରେ ସେମିତିଆ କଳା କୌଶଳ ଅଛି।
ହଁ ନିଶ୍ଚୟ ଭାବରେ
ସେଇଥିପାଇଁ ପ୍ରଥମରୁ କହିଲି, ମନମୋହନ ସାମଲ କ'ଣ କହୁଛନ୍ତି, କେତେ ସ୍ପଷ୍ଟତାର ସହିତ କହୁଛନ୍ତି, ଶରତ ପଟ୍ଟନାୟକ କେତେ ସ୍ପଷ୍ଟତାର ସହିତ କହୁଛନ୍ତି, କ'ଣ କହୁଛନ୍ତି, ତାଙ୍କର ଆଭିମୁଖ୍ୟକୁ ଜନସାଧାରଣଙ୍କ ଆଗରେ ରଖୁଛନ୍ତି, ସେଇଟା ହେଉଛି ଆପଣଙ୍କର ମହତ୍ଵ ରଖୁଛି।
ଶ୍ରୀଯୁକ୍ତ ମିହିର ରାୟ, ହଁ ହଁ ନିଶ୍ଚୟ ଭାବରେ ଶ୍ରୀଯୁକ୍ତ ମିହିର ରାୟ, ବାସ୍ତବରେ ଯେଉଁ ଦିଗ ଆମେ ଆଲୋଚନା କରୁଛେ କୋଉ କୋଉ ଉପରେ ହିଁ ଏଥରକ ନିର୍ବାଚନ ହେଇପାରେ ଏବଂ ନିର୍ବାଚନ ରେଜଲ୍ଟ କେଉଁ ଆଡ଼େ ଯାଇପାରେ, ତେବେ ବିଜେଡି କେବଳ ଗୋଟିଏ ଦିଗ କଥା କହୁଛନ୍ତି ବାରମ୍ବାର କି ସଂଗଠନର ଯେଉଁ ସ୍ଥିତି ଅଛି ସେଇଟା ଗୋଟେ ସୁଯୋଗ ଅଛି ବିଜେଡି ପାଇଁ ପୁଣି ଥରେ ସେଠି ଜିତାପଟ ହାସଲ କରିବା ପାଇଁ। ଏବଂ ଯାହା ଆମେ ଆଲୋଚନା କରୁଥିଲେ ନବ ଦାସଙ୍କର ନାଁକୁ ନେଇକି, ନବ ଦାସଙ୍କର ଯେଉଁ ଦବଦବା ଥିଲା ସେ ଅଞ୍ଚଳରେ, ନବ ଦାସ ଯେହେତୁ ରେଗୁଲାର ଜିତିକି ଆସୁଥିଲେ ଏବଂ ନବ ଦାସଙ୍କ ଝିଅ ଯେହେତୁ ଠିଆ ହେଇଛନ୍ତି, ଯଦିଓ ଯେତେବେଳେ ସେ କଂଗ୍ରେସରୁ ଜିତୁଥିଲେ, ଯଦିଓ କଂଗ୍ରେସର ଭୋଟିଂ ପରସେଣ୍ଟେଜ କମୁଥିଲା, କିନ୍ତୁ ନବ ଦାସ ହିଁ ଜିତିକି ଆସୁଥିଲେ ସେ ଅଞ୍ଚଳରୁ। ତେଣୁ ବିଜେଡି ପାଇଁ ଯଦି ଆମେ କହୁଛେ ସୁଯୋଗ ଅଛି ଏବଂ ଯାହା ଅକ୍ଷୟ ସାହୁ କହୁଛନ୍ତି ହୁଏତ ପଟ ପରିବର୍ତ୍ତନ ମଧ୍ୟ ଶେଷ ମୁହୂର୍ତ୍ତରେ ହେଇପାରେ, ତାକୁ ମଧ୍ୟ କହିପାରିବା ନାହିଁ ଏବେଠାରୁ, କାରଣ ଯାହା ଧାମନଗର ଆମେ ସ୍ଥିତି ଦେଖିଲେ। ତେଣୁ ବିଜେଡି ଆଜିର ଦିନରେ କେତେ ନିଷ୍ପତ୍ତି ବା କେତେ ଦୂର ଠିକ୍ ଅଛି ବା ଭାବୁଛି ନାହିଁ ଆମେ ଯେଉଁ ହିସାବରେ ରଣନୀତି କରୁଛୁ ତା ଆମ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବ ଏବଂ ଆମକୁ ସହଜ ହେବ?
ନାଇଁ, ବନ୍ଧୁ ଅକ୍ଷୟ ସାହୁ ଯେଉଁଟା କହୁଥିଲେ ଯେ କି ବିଜେଡି ସବୁବେଳେ ଇଲେକ୍ସନ ଷ୍ଟ୍ରାଟେଜି ତାର ପ୍ରପରଲି ମ୍ୟାନେଜ କରେ ଏବଂ ପ୍ରପରଲି ମ୍ୟାନେଜ କରି ଯେଉଁ ତାଙ୍କର ଯେଉଁ ସକ୍ସେସ୍, ବିଜେଡ଼ିର ଯେଉଁ ଆମର ଯେଉଁ ସକ୍ସେସ୍ ରେଟ୍ ରହିଛି, ସେଇଟା ଦର୍ଶାଉଛି ଯେ କି ପ୍ରକୃତରେ ଯେ ୱେଲ୍ ମ୍ୟାନରରେ ଏବଂ ପ୍ଲାନ୍ ମ୍ୟାନରରେ ଇଲେକ୍ସନ ଲଢ଼ାଯାଏ ଏବଂ ଏଇଟା କିଛି ଅସୁବିଧାର କଥା ନୁହେଁ।
ହଁ ହଁ
ଯେଉଁ ବନ୍ଧୁମାନେ ଏଇ ଆମର କଂଗ୍ରେସର ବନ୍ଧୁ କୃଷ୍ଣବାବୁ ଉଠାଉଥିଲେ ଯେ କି ଅର୍ଥବଳ, ବାହୁବଳ ଏବଂ ଆଡ଼ମିନିଷ୍ଟ୍ରେସନ ତାକୁ ମାନେ ୟୁଜ୍ କରୁଛନ୍ତି, ମୋର କହିବା କଥା ହେଉଛି ଯେ କି ଯେ ଏଇ ଯେଉଁ କଥାଟାକୁ, ଏଇ ଇସ୍ୟୁଟାକୁ ସେ ରେଜ୍ କରିକିରି ମାନେ ସେ ନିଜର ଅସହାୟତାଟାକୁ ପ୍ରକାଶ କରୁଛନ୍ତି ଏବେଠାରୁ, ଯେ କି ସେ ପ୍ରୋବାବଲି ଯେତେବେଳେ ଇଲେକ୍ସନ ରେଜଲ୍ଟ ଆସିବ ସେ କହିବେ ଯେ କି ଅର୍ଥବଳ ବାହୁବଳ ମାଧ୍ୟମରେ ବିଜେଡ଼ି ଜିତିଗଲା।
ଓକେ
କିନ୍ତୁ ଏଇଟା ଗୋଟେ ଷ୍ଟୋରିଟା ପୁରୁଣା ହେଇଗଲାଣି। କିନ୍ତୁ ଯେଉଁଟା ବନ୍ଧୁ ଅକ୍ଷୟ ସାହୁ କହୁଥିଲେ ଯେ ବାସ୍ତବିକ ଆପଣଙ୍କୁ ଗୋଟେ ଲୋକଙ୍କର ବିଶ୍ୱାସ ଭାଜନ ହେବାକୁ ପଡ଼ିବ, ଯୋଉଟାକି ଆମର ଯୋଉ ମାନେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ କି ବିଜେଡି ଆର ଯୋଉ ନାଇଁ, ଟିକେ ମତେ ଟିକେ କହିବାକୁ ଦିଅନ୍ତୁ, ମୋ ପଏଣ୍ଟଟା ରଖନ୍ତୁ, ତାପରେ ପ୍ରଶ୍ନ ପଚାରିବେ।
ହଁ ତାହେଲେ ଧାମନଗର, ଯଦି ଧାମନଗରକୁ ଉଦାହରଣ ନେବା, ଶେଷ ମୁହୂର୍ତ୍ତରେ ବିଜେପି ବିଶ୍ୱାସ ଭାଜନ ହେଇପାରିଲା। ଓକେ
ଯେ ବିଜେଡି, ବିଜୁ ଜନତା ଦଳ ଏବଂ ୟାର ନେତା ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରିଛନ୍ତି। ଆପଣ ଯୋଉଟା ପ୍ରଶ୍ନ ପଚାରୁଥିଲେ ଯେ ନବ ଦାସଙ୍କ କଥା, ନିଶ୍ଚିତ ଭାବରେ ନବ ଦାସଙ୍କର ସେଠି ପର୍ସନାଲ ମଧ୍ୟ ଇମ୍ପୋର୍ଟାନ୍ସ ରହିଛି ଏବଂ ନବ ଦାସଙ୍କ କନ୍ୟା ମଧ୍ୟ ସେଠି ସୁପୁତ୍ରୀ ସେଠି ଭୋଟରେ ଅବତୀର୍ଣ୍ଣ ହେଇଛନ୍ତି। ଆଉ ଯୋଉ କଥାଟା ମାନେ ବାରମ୍ବାର ଉଠାଯାଉଛି ଯେ କି ନବ ଦାସଙ୍କୁ କାହିଁକି ମାରିଲା, କିଏ ମାରିଦେଲେ, କିଏ ମାରିଦେଲା, କ'ଣ ମାରିଦେଲା, ସିଏ ତାଙ୍କ ପରିବାର ନ୍ୟାୟ ଭିକ୍ଷା କରିପାରିଲେ ନାହିଁ ଏବଂ ସେ କ'ଣ ଝାରସୁଗୁଡ଼ାବାସୀଙ୍କୁ ନ୍ୟାୟ ଦେବେ, ସେ ସବୁ ବିଚାର ଝାରସୁଗୁଡ଼ା ବାସୀର ଭୋଟରମାନେ କରୁଛନ୍ତି ଏବଂ ସେମାନେ ସବୁ ବିଷୟରେ ଅବଗତ ଅଛନ୍ତି। ଏଇଟା ମୁଁ ମେନଲି ଆମର ଯୋଉ ବିଜେପିର ପବିତ୍ର ଭାଇ ଯୋଉ କଥାଟି କହୁଥିଲେ ଯେ ମାନେ ଲୋକ ଏଥିରେ ତାଙ୍କୁ ଲୋକଙ୍କୁ ବିଜେଡିକୁ ରିଜେକ୍ଟ କରିଦେବେ, ଯେ ମୋର ମନେ ହେଉଛି ଯେ କି ଯେ ବିଜେପିର ନେତୃମଣ୍ଡଳୀ ଝାରସୁଗୁଡ଼ାବାସୀ ଲୋକଙ୍କ ସାଙ୍ଗରେ କନେକ୍ଟେଡ ନାହାନ୍ତି।
ଓକେ
କାହିଁକିନା ସେମାନେ କ'ଣ ଭାବୁଛନ୍ତି, ହୁଏତ ତାଙ୍କର ଯେଉଁ ରାଇଟ୍ ପ୍ରସଙ୍ଗ କ'ଣ ଅଛି ସେମାନେ ସେଇଟାକୁ ଉତ୍ଥାପନ କରିବା ପରିବର୍ତ୍ତେ ସେ ଏଇଭଳିଆ ଗୋଟେ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି। ଆପଣ ଜାଣିଛନ୍ତି ଆଜ୍ଞା, 1984 ମସିହାରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଥିଲେ, ତାଙ୍କୁ ତାଙ୍କ ସିକ୍ୟୁରିଟିର ଲୋକମାନେ ମାରିଦେଲେ ଏବଂ ତାପରେ ଗୋଟେ ରାଜନୈତିକ ଦଙ୍ଗା ସୃଷ୍ଟି ହେଲା। କିନ୍ତୁ ମାନେ ତାପରେ ମଧ୍ୟ ଡେସ୍ପାଇଟ୍ ଅଲ୍ this, ଆପଣ ଟିକେ ସାହାଯ୍ୟ ଦିଅନ୍ତୁ, ତାପରେ ମଧ୍ୟ କଂଗ୍ରେସ କ୍ଷମତାକୁ ଫେରି ଆସିଲା।
okay ହଁ ହଁ
ତେଣୁକରି ଭୋଟରେ କୋଉ ଇସ୍ୟୁଟା ଗୁରୁତ୍ୱପୂର୍ଣ୍ଣ, କୋଉଟା ଗୁରୁତ୍ୱ ରଖୁଛି, କୋଉଟା ଗୁରୁତ୍ୱ ରଖୁନି, ସେଇଟା ରାଜନୀତି ଦଳକୁ ସେଇଟା ନିଶ୍ଚିତ ଚୟନ କରିବାକୁ ପଡ଼ିବ ଏବଂ ଆମକୁ ସଚେତନ ହେବାକୁ ପଡ଼ିବ।
ହଁ, ଓକେ, ନିଶ୍ଚୟ ସମୟ,
ବିଜେଡି ଯେଉଁ ଇଲେକ୍ସନ ଷ୍ଟ୍ରାଟେଜି ନେଇକି ଲଢୁଛି, ସିଏ ରାଇଟ୍ ଡିରେକ୍ସନରେ ଅଛି।
ହଁ, ଓକେ, ସମୟ କମ।
ଆପଣ ଫଳାଫଳ ତା ବିଜେଡି ପରିମାଣ ଫେଭରରେ ହିଁ ଆସିବ, ଏଥିରେ କିଛି ସନ୍ଦେହ ନାହିଁ।
ଶ୍ରୀ ପବିତ୍ର ମୋହନ ଦାସ, ସିମ୍ପାଥି କଥା ସେ ଯୋଉ ମୁଁ ଆଉ ଗୋଟେ ଦିଗକୁ ଚାହିଁବୁ, ସମୟ ଯଦି କମ ଅଛି, ସିମ୍ପାଥି ଭୋଟ କେତେ କାମ କରିବ ଏଥରକ ନିର୍ବାଚନରେ?
ଏଇ ନିର୍ବାଚନ ଏକ ସ୍ୱତନ୍ତ୍ର ନିର୍ବାଚନ। ଏଇ ସାଧାରଣ ନିର୍ବାଚନ ଯେଉଁ ଉପନିର୍ବାଚନ ସହିତ ନିଶ୍ଚିତ ଭାବରେ ତୁଳନୀୟ ନୁହଁ।
ହଁ, ଓକେ,
ତେଣୁ ଇଏ ନିର୍ବାଚନ
ସିମ୍ପାଥି ଭୋଟ କାମ କରିବ ନାହିଁ।
କିଛି ସିମ୍ପାଥି, ଏଠି ଲୋକ ନିଜର ସୁରକ୍ଷାର ପ୍ରଶ୍ନ ଆଣିଛି ନବ ଦାସଙ୍କ ହତ୍ୟା ପରେ।
ଓକେ,
ନିଜ ଝିଅ ମାଗୁନାହିଁ, ବାପ ମାଗୁନାହିଁ, ପୁଅ ମାଗୁନାହିଁ, ଭାଇ ମାଗୁନାହିଁ, ସରକାର ବି ଦଉନାହିଁ, ସରକାର ବି ମାଗୁନାହିଁ।
ଓକେ,
ଏଠି ଗୋପାଳ ଦାସ କହିସାରିଛି କାହିଁକି ମାରିଛି। ଏ କଥାକୁ ନ୍ୟାରେଟିଭ ଯୋଉ କଥା କହୁଥିଲେ ଆମ ଅକ୍ଷୟ ଭାଇ, ଆକ୍ଚୁଆଲି କେମିତି ନ୍ୟାରେଟିଭ ତିଆରି କରେଇଲେ ହବ ସେ କଥା ମୀର ଭାଇ ଏବେ କହୁ କହୁ କହିଲେ ଯେ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ଯେମିତି ହେଲା ରାଜମାରି ରାଜପୁତ୍ର ମାରିଲା ନିଶ୍ୱାସ, ଆମେ ସେ ତରିକାରେ ଅଛୁ, ଖଳା ଉଜାଡ଼ିବୁ।
ହଁ ହଁ,
ତେଣୁ ଖଳା ଉଜାଡ଼ି ଯାହା ହବ ସେ ହାରଭେଷ୍ଟର ଅକ୍ଷୟ ଭାଇଙ୍କ ଭିତରେ ହାରଭେଷ୍ଟର ଆମକୁ ଭୋଟ ଦବ, କିଛି ଅସୁବିଧା ନାହିଁ।
ସମୟ କମ। ଓକେ, କୃଷ୍ଣପତି ବାସ୍ତବରେ ଏଇ ଯୋଉ ସିମ୍ପାଥି, ଓକେ, ସିମ୍ପାଥି ଭୋଟ କଥା ମଧ୍ୟ ଉଠୁଛି, ଭାବୁଛନ୍ତି ଏ ସିମ୍ପାଥି ଭୋଟ ବିଜୁ ଜନତା ଦଳ ପାଇଁ ଗୋଟେ ଭୋଟର ମିଳିବ, ଗୋଟେ ଏକ୍ସଟ୍ରା ଭାବୁଛନ୍ତି କିଛି ଆସିବ?
ଏ କଥାରେ ଆମେ କିନ୍ତୁ ଲୋକଙ୍କ ସାଙ୍ଗରେ ଅଛୁ।
ଦେଖନ୍ତୁ, ପବିତ୍ର ଭାଇ କହୁଥିଲେ ସିମ୍ପାଥି ଭୋଟ କଥା ଉଠିବ କାହିଁକି, ଯେତେବେଳେ ତାଙ୍କ ନିଜ ଝିଅ ଯେତେବେଳେ ବାପାର ଦଶ କାମ ସରିନାହିଁ, ସିଏ ନିର୍ବାଚନ ଉପନିର୍ବାଚନ ପାଇଁ ପ୍ରସ୍ତୁତ ହେଇ ବୁଲିଲେ, ତେଣୁ ଲୋକମାନେ କୋଉଠୁ ସିମ୍ପାଥି ଭୋଟ ଦେବେ, କାହିଁକି ବି ଦେବେ?
ଓକେ, ହଁ ହଁ,
ନିହାତି ଭାବରେ ସିମ୍ପାଥି ଭୋଟ ଏଠି କାମ ଦେବନି। ଏଠି ବର୍ତ୍ତମାନ ଦଳୀୟ ଯେଉଁ ବିକାଶ ଆଉ ଯେଉଁ ଆଇନ ଶୃଙ୍ଖଳା ଉପରେ ନିର୍ବାଚନ ଲଢ଼ାଯିବ। ଅକ୍ଷୟ ସାର୍ ଯେମିତି କହୁଥିଲେ, ନିଶ୍ଚିତ ଭାବରେ ଷ୍ଟ୍ରାଟେଜି ଯେହେତୁ ବିଜୁ ଜନତା ଦଳ ବିଭିନ୍ନ ଉପନିର୍ବାଚନ ଭଲ କରନ୍ତି, ଆମେ ଏଥର ଦ୍ୱିମତ ନୁହଁ, ତଥାପି ଏଠି କଂଗ୍ରେସ ଦଳ ମଧ୍ୟ ଷ୍ଟ୍ରାଟେଜି ଏଥର କରିଛି। ନିଶ୍ଚିତ ଭାବରେ ଏଇ କଂଗ୍ରେସ ଦଳ ତା ଗଡ଼ ବଜେଇ ରଖିବ, ପୂର୍ବ ଗଡ଼ ଯେମିତି ବଜେଇ ରଖିଥିଲା ନିଶ୍ଚିତ ଭାବରେ ବଜେଇ ରଖିବ।
ଓକେ, ଯିବି ଅକ୍ଷୟ ସାହୁ, ସିମ୍ପାଥି ଭୋଟର କେତେ ରହିବ ମହତ୍ଵ ଏଥରକ ନିର୍ବାଚନ ଭାବୁଛନ୍ତି? ଆମେ ବିଗତ ଅନେକ ଉପନିର୍ବାଚନ ଦେଖି ସବୁଥିରେ ସିମ୍ପାଥି ଭୋଟ କଥା ମଧ୍ୟ ବାରମ୍ବାର ସାମ୍ନାକୁ ଆସେ, ଯେମିତି ଧାମନଗର ହଉ, ଯେତେ ସବୁ ଉପନିର୍ବାଚନ ହେଇଛି, ପାଟକୁରା ହଉ, ସବୁଠି ସିମ୍ପାଥି ଭୋଟ କଥା ମଧ୍ୟ ଗୋଟେ ମୁଖ୍ୟ ଥାଏ ପ୍ରସଙ୍ଗ ଆଲୋଚନା ବେଳେ କି ସିମ୍ପାଥି ଭୋଟ ହୁଏତ ଯାଇପାରେ। ଏଥରକ ଏଇ ନିର୍ବାଚନ ଝାରସୁଗୁଡ଼ା ଉପନିର୍ବାଚନରେ ସିମ୍ପାଥି ଭୋଟର କେତେ ଭୂମିକା ରହିବ ହାରଜିତକୁ ନେଇକି?
ଦେଖନ୍ତୁ, ଓଡ଼ିଶାରେ ସିମ୍ପାଥି ଭୋଟର ସେତେ ପ୍ରଭାବ ମାନେ ଅଛି ବୋଲି ଅନୁଭୂତ ହୁଏ ନାହିଁ। ଆପଣଙ୍କର ଯଦି ସିମ୍ପାଥି ଭୋଟ ସବୁବେଳେ କାମ କରୁଥାନ୍ତା, ତାହେଲେ ମଦନ ମୋହନ ଦତ୍ତଙ୍କର ପୁଅ ମାନସ ଦତ୍ତ ଜିତିଥାନ୍ତେ।
ଓକେ,
ତେଣୁକରି ସିମ୍ପାଥି ଭୋଟ, ସେଇ ଯେଉଁ ଆମେ ସିମ୍ପାଥି କଥା କହୁଛେ, ସେଗୁଡ଼ାକ ଆପଣଙ୍କର 70 ଦଶକ, 80 ଦଶକ, 90 ଦଶକରେ ତାର ଗୋଟେ ପ୍ରଭାବ ଥିଲା। ଏବେ ଆପଣଙ୍କର ଯେଉଁ ନୂଆ ସେଞ୍ଚୁରୀରେ ସେମିତି ଥିଲା ଭଳିଆ ଲାଗୁନାହିଁ।
ହୁଁ ହୁଁ
ଆପଣଙ୍କର ଲୋକ ନେତାକୁ ଦେଖୁଛନ୍ତି, ନୀତିକୁ ଦେଖୁଛନ୍ତି, ଆଦର୍ଶକୁ ଦେଖୁଛନ୍ତି ଏବଂ ଦରକାର ପଡ଼ିଲେ ବି ନେତା, ନୀତି, ଆଦର୍ଶକୁ ଛାଡ଼ି ଦେଇକିରି ଆପଣଙ୍କର ମାନେ ଯଦି ସଂଗଠନ ଗୋଟେ ଦଳର ଭଲ ଅଛି, ସେ ସଂଗଠନ ଯଦି ଗୋଟେ ଭଲ ହାରଭେଷ୍ଟର ଭଳି କାମ କରୁଛି, ତାକୁ ବି ଲୋକ ଭୋଟ ଦେଇ ଦେଉଛନ୍ତି। ତେଣୁକରି ସିମ୍ପାଥି ଫିମ୍ପାଥି କଥା କିଛି ଥିଲା ଭଳିଆ ଲାଗୁନାହିଁ।
ଇମ୍ପାକ୍ଟ ପଡ଼ିବନି ଭାବୁଛନ୍ତି ଏଥରକ ଝାରସୁଗୁଡ଼ା ଉପନିର୍ବାଚନରେ?
ଯଦି ସିମ୍ପାଥି ଥାନ୍ତା, ମୁଁ ଆପଣଙ୍କୁ ଉଦାହରଣ ଦେଲି, ଯଦି ସିମ୍ପାଥି ଫ୍ୟାକ୍ଟର କାମ କରୁଥାନ୍ତା ତାହେଲେ ଯେ ଆପଣଙ୍କର ମଦନ ମୋହନ ଦତ୍ତଙ୍କର ପୁଅ ମାନସ ଦତ୍ତ ଜିତିଥାନ୍ତେ।
ବାଲେଶ୍ୱର କଥା ଯାହା ନିଶ୍ଚୟ ଭାବରେ ମୁଁ ଚାହିଁବି ପୁଣି ଥରେ ମିହିର ରାୟ, ବାସ୍ତବରେ ଏଇ ଯେଉଁ ଦିଗ କଥା ଆମେ ଆଲୋଚନା କରୁଛେ, ସିମ୍ପାଥି କଥା କଲେ ବା ଅନ୍ୟ ଦିଗ ଗୁଡ଼ିକ କଥା ଆମେ ଆଲୋଚନା କରୁଥିଲେ, ଏହାରି ଭିତରେ ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଷ୍ଟାର ପ୍ରଚାରକ ବା ଯଦିଓ ପରମ୍ପରା ଅନୁଯାୟୀ ପ୍ରତି ରାଜନୈତିକ ଦଳ ତାଙ୍କ ଷ୍ଟାର ପ୍ରଚାରକଙ୍କ ନାଁ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିବେ, କିନ୍ତୁ ଯେତିକି ପ୍ରଚାରକ ରଖିଛନ୍ତି, ଯେତିକି ଯେଉଁମାନେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ପ୍ରଚାର କରିବା ପାଇଁ, ସେମାନଙ୍କର ଉପରେ ମଧ୍ୟ ଭୋଟର ସ୍ଥିତି ନିର୍ଭର କରୁଛି ବା ଯେଉଁମାନଙ୍କୁ ଆପଣ ଓହ୍ଲାଇବେ ନିର୍ବାଚନ ମଇଦାନକୁ ପ୍ରଚାର କରିବା ପାଇଁ।
ନାଇଁ, ଦେଖନ୍ତୁ ଆଜ୍ଞା, ଯୋଉଟା ଷ୍ଟାର କ୍ୟାମ୍ପେନର କଥା ଯୋଉଟା କହୁଛନ୍ତି, ସେଇଟା ଗୋଟେ ବର୍ତ୍ତମାନ ଯୋଉ ଇଲେକ୍ସନିୟରିଂ ପ୍ରକ୍ରିୟାରେ ସେ ଗୋଟେ ପରମ୍ପରା ହେଇଗଲାଣି କହିଲେ ଅତ୍ୟୁକ୍ତି ହେବନି।
ହଁ, ପରମ୍ପରା।
ଆଉ
ହଁ, ଏଇଟା କିଛି ଇମ୍ପାକ୍ଟ ପକେଇବ କି ନିର୍ବାଚନ ଭୋଟ ଉପରେ?
ସେଇଟା ବିଜୁ ନାଇଁ, ଦେଖନ୍ତୁ, ସେଇଟା ଇମ୍ପାକ୍ଟ ନିଶ୍ଚୟ ପକେଇବ।
ହଁ,
ସେଇଟା କିନ୍ତୁ ସେଇ ଇମ୍ପାକ୍ଟଟା କେବଳ ଗୋଟିଏ ଦଳ ପାଇଁ ନୁହେଁ, ସେଇଟା ସବୁ ଦଳ ପାଇଁ।
ଓକେ ଓକେ, ଆପଣ ବିଜେଡି ସେତିକି ନିଶ୍ଚିନ୍ତ ଅଛି କି ତାଙ୍କର ଯେଉଁମାନଙ୍କୁ ପ୍ରଚାରକ ରଖିଛି ସେମାନେ?
ଆପଣ ଧରନ୍ତୁ ଯଦି କି ଯେମିତି ବିଜେଡି ବିଜୁ ଜନତା ଦଳ ଷ୍ଟାର ପ୍ରଚାରକ ନେଉଛନ୍ତି, ବିଜେପି କ'ଣ ଷ୍ଟାର ପ୍ରଚାରକ ବି ନେଇକି ଯାଉଛି, କଂଗ୍ରେସ ବି ତାର ଷ୍ଟାର ପ୍ରଚାରକ ନେଇକି ଯିବ।
ହଁ ହଁ, ଓକେ, କେତେ ଇମ୍ପାକ୍ଟ ପକାଏ ପ୍ରଚାରକଙ୍କ ପ୍ରଚାର କାର୍ଯ୍ୟ?
ଏବଂ ନିଶ୍ଚିତ ଭାବରେ ଯେତେବେଳେ ନାଇଁ, ଯେତେବେଳେ କହନ୍ତି ଯେ କି ପ୍ରଚାର ମାଧ୍ୟମରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଏ, ତେଣୁ ଯୋଉ ଲୋକ ସେଠି ଭୋଟର ଥାଆନ୍ତି, ସେମାନେ ବିଶେଷ କରିକିରି ସେମାନଙ୍କୁ ଚିନ୍ତା କରିବା ପାଇଁ ଗୋଟେ ବାଧ୍ୟ ହୁଅନ୍ତି, because ସେମାନେ ଯେତେବେଳେ ବିଭିନ୍ନ ଷ୍ଟାର କ୍ୟାମ୍ପେନର ସବୁ ଆସିକିରି ଯେତେବେଳେ କରନ୍ତି, ସେମାନେ ଆହୁରି ଆକୃଷ୍ଟ ହୁଅନ୍ତି।
ହଁ ହଁ, ଓକେ, ତେଣୁ ସେଇଟା ଗୋଟେ ଇମ୍ପାକ୍ଟ ପକେଇ ଭାବୁଛନ୍ତି ଯୋଉ ପ୍ରଚାର।
ସେଥିରେ ଗୋଟେ ଇମ୍ପାକ୍ଟ ବହୁତ ପଡ଼େ ଯେ ଭୋଟ ପରସେଣ୍ଟେଜ ବୃଦ୍ଧି ପାଏ ଏବଂ ଭୋଟ ପରସେଣ୍ଟେଜ ବୃଦ୍ଧି ପାଏ।
ଓକେ, ସମୟ କମ ଅଛି। ପବିତ୍ର ମୋହନ ଦାସ, ଆପଣ ଯୋଉମାନଙ୍କୁ ଷ୍ଟାର ପ୍ରଚାରକ ରଖିଛନ୍ତି, ସେ ଗୋଟେ ନିଶ୍ଚୟ ଇମ୍ପାକ୍ଟ ପକେଇବ ଝାରସୁଗୁଡ଼ା ବିଧାନସଭା ଉପନିର୍ବାଚନରେ ସେମାନଙ୍କର ପ୍ରଚାର କାର୍ଯ୍ୟ।
ଷ୍ଟାର ପ୍ରଚାରକ ନୁହଁ, ଯେଉଁ ନେତୃତ୍ୱ ଉପରେ ବିଶ୍ୱାସ ଅଛି ଏବଂ ଯେଉଁ ନେତୃତ୍ୱ ଗଲେ କିଛି ଲୋକ ଆକୃଷ୍ଟ ହେବେ ଏବଂ ତାଙ୍କ କଥାରେ ଦମ ଅଛି, ସେଇଭଳି ନେତୃତ୍ୱଙ୍କୁ ଷ୍ଟାର ପ୍ରଚାରକ କରାଯାଇଛି।
ହଁ, ଓକେ, ହଁ ହଁ,
ତ ସେମାନେ ନିର୍ବାଚନ ପ୍ରଚାର କାମରେ ଲାଗିଲା ବେଳେ ପ୍ରଶାସନିକ ପ୍ରାବନ୍ଧିକ ଯେଉଁ ବ୍ୟବସ୍ଥା ଥାଏ, ସେ ଦୃଷ୍ଟିକୋଣ ଆଗରୁ ଗୋଟେ ଦିଆଯାଇଥାଏ ତାଲିକା, ଏମାନେ ନିର୍ବାଚନ କାମ ଲାଗିବେ।
ତେଣୁ ସେମାନଙ୍କର ଇମ୍ପାକ୍ଟ ରହିବ ଏଥରକ ନିର୍ବାଚନ ସମୟରେ।
ତ ତାଙ୍କ ନାଇଁ, ସେ ତ ଦିଆଯାଏ।
ହଁ,
ୟା ବାଦ ବି ସାରା କ୍ୟାବିନେଟ୍ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ବ୍ୟତିରେକ ତାଙ୍କର ସମସ୍ତେ ପଳେଇଗଲେଣି, ସମସ୍ତଙ୍କ ଷ୍ଟାର କ୍ୟାମ୍ପେନର ତ ମୁଖ୍ୟମନ୍ତ୍ରୀଙ୍କୁ ଦର୍ଶନ କରିପାରୁନାହାନ୍ତି, କ୍ରୀତଦାସ ହେଇକି ବାହାରେ ରହି ଛିଡ଼ା ହେଇଛନ୍ତି। ତେଣୁ
ଆପଣଙ୍କ ଦଳ ଯୋଉମାନେ କ୍ୟାଣ୍ଡିଡେଟ୍ ଅଛି, ଯୋଉମାନେ ଯିବେ ପ୍ରଚାର କରିବା ପାଇଁ, ସେମାନଙ୍କର ରହିବ ସେଭଳି ଦବଦବା ରହିବ ଯାହାଫଳରେ।
ହଁ, ନିଶ୍ଚିତ ରହିବ, କାରଣ ଆମେ ଆଉ ହାରଭେଷ୍ଟର ତ ଜାପାନୀ ହାରଭେଷ୍ଟର ଆଣିନୁ, ତେଣୁ ଆମ ହାରଭେଷ୍ଟର ଲୋକାଲ ହାରଭେଷ୍ଟର ନିଶ୍ଚିତ ଆମକୁ କାମ ଦେବ।
ଓକେ, କୃଷ୍ଣପତି, ଯୋଉମାନେ ଅଛନ୍ତି ଆପଣଙ୍କ ଷ୍ଟାର ପ୍ରଚାର ତାଲିକାରେ, ନିଶ୍ଚୟ ଭାବରେ ତାଙ୍କର କିଛି ଇମ୍ପାକ୍ଟ ରହିବ ଏଥରକ ନିର୍ବାଚନରେ ଭୋଟ ଆଣିବା ପାଇଁ।
ଦେଖନ୍ତୁ, ଷ୍ଟାର ପ୍ରଚାରକ ଯେଉଁମାନେ ଯାଆନ୍ତି ସମ୍ପୂର୍ଣ୍ଣ ଭାବରେ ସେ ଭୋଟଟା କନଭର୍ଟ ହୁଏନି ଭୋଟରେ, ପ୍ରାୟ କିଛି ମାତ୍ରାରେ ଭୋଟ କନଭର୍ଟ ହୁଏ ଏବଂ ଯେଉଁମାନେ ଲୋକଙ୍କ ଆକୃଷ୍ଟ ହୋଇ ଲୋକ ଆସନ୍ତି, ସଭାସ୍ଥଳରେ ଆସନ୍ତି ଏବଂ ଲୋକ ତାଙ୍କ କଥା ଶୁଣିବା ପାଇଁ ବ୍ୟାକୁଳ ଥାନ୍ତି, ସେଇଗୁଡ଼ା କନଭର୍ଟ ହୁଏ।
ଓକେ, ହଁ, ଓକେ
କିନ୍ତୁ ଷ୍ଟାର ପ୍ରଚାରକ ଏମିତି ଆସିକି ସମ୍ପୂର୍ଣ୍ଣ ଭାବରେ ଭୋଟଟା କନଭର୍ଟ କରିଦେବେ, ସେ କେଉଁ ଦଳରେ ବି ହୁଏନି।
ଓକେ, ସେଟା ଗୋଟେ ଆପଣଙ୍କ ସେଟା ଗୋଟେ ପରମ୍ପରା କେବଳ।
ନିଶ୍ଚିତ ଭାବେ କଂଗ୍ରେସର ସେ ପରମ୍ପରା କେବଳ ବର୍ତ୍ତମାନ ଆମର ବି।
ଅକ୍ଷୟ ସାହୁ ଭାବୁଛନ୍ତି ଏଇ ଯୋଉ ଷ୍ଟାର ପ୍ରଚାରକ, ଯଦିଓ ପରମ୍ପରା ଆମେ କହୁଛେ, ନିର୍ବାଚନ ପୂର୍ବରୁ ଦାଖଲ କରିବେ ତାଲିକା, କିଏ କିଏ ପ୍ରଚାର କରିବାକୁ ଯିବେ, ଏଇଟା କେତେ ଇମ୍ପାକ୍ଟ ପକାଏ ଏଥର ଝାରସୁଗୁଡ଼ା ଉପନିର୍ବାଚନ? ଏହାର ଇମ୍ପାକ୍ଟ କେତେ ରହିବ? ଆମେ ତିନି ଦଳର ଷ୍ଟାର ପ୍ରଚାରକଙ୍କ ତାଲିକା ଦେଖି ସାରିଛେ।
ଦେଖନ୍ତୁ, ଷ୍ଟାର ପ୍ରଚାରକ ନିଶ୍ଚିତ ଭାବରେ ସେ ଆପଣଙ୍କର ଗୋଟେ ଆମେ କହିପାରିବା ସେମାନଙ୍କର କିଛିଟା ଆକର୍ଷଣ ଥାଏ, କିନ୍ତୁ ସେ ଷ୍ଟାର ପ୍ରଚାରକ ଯାଇକରି ବାଣ ଫୁଟେଇବାକୁ ଯାଇକି ଯଦି ବାଣଟାକୁ ଫୁଟେଇ ନ ପାରିବେ, ଠୁସ୍ କରିବେ, ସେଇଟାକୁ ମାନେ ଠିକ୍ ହେବନି।
ଓକେ,
ଅଧିକାଂଶ ସମୟରେ ଆମେ ଦେଖିଛେ ତାଙ୍କର ନିଶ୍ଚିତ ଭାବରେ ଗୋଟେ ଇମ୍ପାକ୍ଟ ରହିଛି, ତାଙ୍କୁ ଶୁଣିବା ପାଇଁ ଲୋକ ଆସନ୍ତି, ଭିଡ଼ ଜମେ।
କିନ୍ତୁ ଆପଣଙ୍କ ତାଙ୍କ ଉପରେ ଇମ୍ପାକ୍ଟ ରହୁଛି। ହଁ,
କିନ୍ତୁ ସେମାନେ ଯଦି ଭଲ ଭାବରେ କନେକ୍ଟ ନ କରିପାରିଲେ ଲୋକମାନଙ୍କ ସହିତ, ଆଉ କନେକ୍ଟ କରିବାକୁ ହେଲେ ତାଙ୍କୁ ସେ ଇସ୍ୟୁ ନେଇକି ସେ କନେକ୍ଟ କରନ୍ତି ଏବଂ ସେ ଇସ୍ୟୁ ଯେଉଁଟାକୁ ସେ ମାନେ ଯେଉଁ ଇସ୍ୟୁ ଗୁଡ଼ାକୁ ଉଠେଇବେ, ସେଇଟା ଯଦି ପାର୍ଟିର ଲାଇନ୍ର ସେ ଇସ୍ୟୁ ଗୁଡ଼ାକ ନଥିବ, ପାର୍ଟି କତିରୁ ତାଙ୍କୁ ଫୁଲ୍ ଫ୍ରିଡ଼ମ୍ ନ ଦିଆଯାଇଥିବ, ସେଇ ଇସ୍ୟୁକୁ ଜେନୁଇନଲି ଉଠେଇବ, ତାହେଲେ ତାର କିଛି ଇମ୍ପାକ୍ଟ ପଡ଼ିବ ନାହିଁ।
ଓକେ
ମୋତେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ବିଜେଡି ସରି ବିଜେପି ଆଉ କଂଗ୍ରେସ ତାଙ୍କ ଭିତରେ କେବେ ସ୍ଥିର କରିସାରିଛନ୍ତି 5ଟା ସେଣ୍ଟେନ୍ସରେ ତାଙ୍କ ସ୍ପୋକ୍ସ ପର୍ସନ ଆଙ୍କ ସ୍ପୋକ୍ସ ପର୍ସନ କହିବେ ଯେ don't vote for BJD for this reason, vote for us for these reasons?
Okay, ଆପଣଙ୍କ କଥା ଯିଏ ବି ଯାଉଛନ୍ତି ପ୍ରଚାର କରିବାକୁ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଦିଗକୁ ଆଧାର କରି ପ୍ରଚାର କରନ୍ତୁ, ଯାହାଫଳରେ ଭୋଟର ଇମ୍ପାକ୍ଟ ପଡ଼ିବ ସେମାନଙ୍କର ପ୍ରାର୍ଥୀଙ୍କ ପ୍ରତି।
ଏପର୍ଯ୍ୟନ୍ତ ଆଜି ମାନେ ବିଲକୁଲ ବିଲକୁଲ। ତ ଆଜିକା ଡେଟ୍ରେ ଏପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିପାରୁନାହାନ୍ତି ଯେ କଂଗ୍ରେସର ମାନେ କେମିତି ଚାହୁଁଛି ପରାହତ କରିବା ପାଇଁ ଆପଣଙ୍କର ବିଜେଡ଼ିକୁ କି ବିଜେପି ମାନେ ଏପର୍ଯ୍ୟନ୍ତ ବିଜେପିର ଆଉଟଲୁକ୍ଟା ଲୋକ ଜାଣିପାରୁନାହାନ୍ତି, ଆଉ ତାଙ୍କ ପାଖରେ କ'ଣ ଷ୍ଟ୍ରାଟେଜି ଅଛି, କ'ଣ କୋଉ କୋଉ ପ୍ରସଙ୍ଗ ନେଇକରି ଏମାନେ ନିର୍ବାଚନକୁ ଯିବେ।
ନିଶ୍ଚୟ ଭାବରେ ଯୋଉ ସ୍ଥିତି ବର୍ତ୍ତମାନ ଅଛି, ନିଶ୍ଚୟ ଭାବରେ ମୁଁ ଚାହେଁ ସମୟ ଓକେ ଓକେ, ତେଣୁ ଆମେ ଆଶା କରିବା ନିର୍ବାଚନ କେଉଁ ହିସାବକୁ ଯାଉଛି, କେଉଁ ଦିଗକୁ ଯାଉ।
14 ପୂର୍ବରୁ ପ୍ରସଙ୍ଗ ଅଲଗା, ଏ ବର୍ଷ।
ଧନ୍ୟବାଦ ଦେବୀ ଅକ୍ଷୟ, ଧନ୍ୟବାଦ ଦେବୀ ମିହିର ରାୟ, ଧନ୍ୟବାଦ ଦେବୀ ପବିତ୍ର ମୋହନ ଦାସ, ଧନ୍ୟବାଦ ଦେବୀ କୃଷ୍ଣପତି। ଆପଣ ସମସ୍ତେ ଆଲୋଚନା ଭାଗ ଏବଂ ଯେଉଁ ବିଷୟ ଆମେ ଆଲୋଚନା କରୁଛେ ବର୍ତ୍ତମାନ କି ଝାରସୁଗୁଡ଼ା ଉପନିର୍ବାଚନ ନେଇ ପ୍ରଚାର ଜମୁଛି, ତେବେ କିଏ କେତେ ଦୂର ଭୋଟରମାନଙ୍କୁ ଆକୃଷ୍ଟ କରିପାରୁଛି ତାହା ନିଶ୍ଚୟ ଭାବରେ।